ଜୋରସେ ପ୍ରଭୁଙ୍କ ନିମନ୍ତେ ଉଚ୍ଚ କରତାଳି ଦିଅନ୍ତୁ। ଜୋରସେ, ଜୋରସେ। କାଲିକି କହିବେନି। ହାଲେଲୁୟା। ହସ୍ତ ଉଠା କହିବା, ହାଲେଲୁୟା, ପ୍ରେଜ ଦ ଲର୍ଡ। ବୋଲ ଯୀଶୁଙ୍କର। ଜୋରସେ କୁହ। ସତରେ ପ୍ରମିସ କରୁଛି, ଖାଲି କହିବିନି। ଗେହ୍ଲା ମା ମାନେ ଟିକେ ହେଲ୍ପ କରିବେ କି ଗୀତ ବୋଲିବାରେ? ମୋ ପଛରେ ଗୀତ ଶୁଣିବା କି ନାଇଁ? ଝିଅଟା କହିଲା ଗଳା ସପୋର୍ଟ କଲେ କଣ୍ଟିନ୍ୟୁ କରିବ, ନହେଲେ ଶ୍ୱାସ। ହାଲେଲୁୟା। ଦୁଇ ତିନିଟା ରାଉଣ୍ଡ କରନ୍ତୁ, ସ୍ପିଡ। ଦୁଇ ତିନିଟା। ଆଉ କିଏ ଅଛନ୍ତି? ଆପଣମାନେ ଯଦି ମୋ ପଛରେ ବୋଲିବେ ନାହିଁ, ମୁଁ ଗୀତ ବୋଲିବି ନାହିଁ। ଡରିବାନି, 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 ଡରିବାନି। କାନ୍ଦୁ। ତାଳି ହଉନି, ତାଳି ହଉନି, ଗୀତ ହଉନି, ଜୋରସେ ଗାଅ। ହାଲେଲୁୟା। ତାଳି ଟିକେ ମାର। ଡରିବାନି, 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 ଡରିବାନି। ସମସ୍ତେ ଡରିବାନି, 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 ଡରିବାନି। ହଉନାହିଁ। ଡରିବାନି, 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 ଡରିବାନି। ଦୟା କରି ଗାଇ ଦିଅ। ଡରିବାନି ଆମେ କେବେ, କେବେ, କେବେ। ଡରିବାନି ଆମେ କେବେ, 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 କେବେ। ଡରିବାନି ଆମେ କେବେ ବିପଦକୁ। ଡରିବାନି ଆମେ କେବେ ଆପଦକୁ। ଅଭାବକୁ, ସମସ୍ୟାକୁ, ରୋଗ ଦୁଃଖକୁ। ଅଭାବକୁ, ସମସ୍ୟାକୁ, ରୋଗ ଦୁଃଖକୁ। ଡରିବାନି, ଡରିବାନି। କାନ୍ଦୁ। ଡରିବାନି, ଆମେ ଡରିବାନି। ମା ମା, ବାପା ବାପା, ଡର ନାହିଁ। ଭାଇ ଭଉଣୀ ମୋର ଡର ନାହିଁ। ବୋଲ ହାଲେଲୁୟା। ଦେଖନ୍ତୁ, ଆପଣମାନେ ଯଦି ଗାଇବେ ନାହିଁ, ମୁଁ କାହିଁକି ଚିଲେଇବି? ଗଳା ବି ଭଲ ନାହିଁ। ଏମିତି ଆଜି ଶେଷ ବାକ୍ୟ ମୋତେ କମ୍ ସେ କମ୍ କହିବାର ଅଛି। ଟାଇମ୍ କହିନି। ହାଲେଲୁୟା। ଆପଣମାନେ କୁହନ୍ତୁ, ଜୋରସେ କୁହନ୍ତୁ, ଡରିବାନି।
ଡରିବାନି।
ଦୁଃଖ ଆସିଲେ, ଦୁଃଖ ଆସିଲେ, କଷ୍ଟ ଆସିଲେ, ଅଭାବ ଆସିଲେ, ସମସ୍ୟା ଆସିଲେ, ରୋଗ ଆସିଲେ, ଯାହା ହେଲେ ବି। ହାଲେଲୁୟା। ଓ ମହାମହିମ ଆମ ସଦା ଜୀବିତ ଅଟନ୍ତି ସେ ଆମ ପାଇଁ ଚିନ୍ତିତ। ଯୀଶୁ ରାଜ ନାମକୁ।
ବିଶ୍ୱାସରେ ଆମେ ସଦା ଦୃଢ଼ ରହିବା। କେଉଁଠି ଦୃଢ଼ ରହିବା? ଜୋରସେ କୁହନ୍ତୁ, କେଉଁଠି ଦୃଢ଼ ରହିବା? ଆଉ ଥରେ, ବିଶ୍ୱାସରେ ଆମେ ସଦା ଦୃଢ଼ ରହିବା। ଯିହୋବାଙ୍କ ଶକ୍ତି ଚାଖିବା। ଓ ବିଶ୍ୱାସରେ, ବିଶ୍ୱାସରେ ଦୃଢ଼ ରହିବା। ଯିହୋବାଙ୍କ ଶକ୍ତି ଚାଖିବା। ଡର ନାହିଁ, ଡର ନାହିଁ, ଡରିବାନି, ଆମେ ଡରିବାନି। ପାଷ୍ଟର ବାବୁ, ପାଷ୍ଟର ମା, ଡର ନାହିଁ। ମଣ୍ଡଳୀର କର୍ମକର୍ତ୍ତା, ଡର ନାହିଁ। बोलो यीशु मसीह की जय। बोलो यीशु प्रभु की जय। बोलो यीशु महाराज की जय। जय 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 यीशु की जय। जय हो, जय हो, जय हो, जय हो, प्रभु की जय। Hallelujah! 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 କଥା ଦେଇଛନ୍ତି ସେ ସାହାଯ୍ୟ କରିବେ। ନ ଛାଡ଼ିବେ, ନ ଭୁଲିବେ, ସଙ୍ଗେ ରହିବେ। ମନୁଷ୍ୟ ନୁହନ୍ତି, ସେ ନୀରବ ରହିବେ। ଯାହା କହିଛନ୍ତି ସେ ସଫଳ କରିବେ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱର କଥା ଦିଅନ୍ତି ଆଉ କଥା ରଖନ୍ତି। ସେ ଆମର ସାଙ୍ଗ ନୁହନ୍ତି କି ସାଥୀ ନୁହନ୍ତି କି ମଣିଷ ନୁହନ୍ତି କି ମିଥ୍ୟାରେ ପ୍ରତିଶ୍ରୁତି ଦେଇ ଦିଅନ୍ତି ନାହିଁ। ଏଥିପାଇଁ ସେ ପରମେଶ୍ୱର ଅଟନ୍ତି। ହାଲେଲୁୟା। କଥା ଦେଇଛନ୍ତି ସେ ସାହାଯ୍ୟ କରିବେ।
କଥା ଦେଇଛନ୍ତି ସେ ସାହାଯ୍ୟ କରିବେ।
ନ ଛାଡ଼ିବେ, ନ ଭୁଲିବେ, ସଙ୍ଗେ ରହିବେ। ମନୁଷ୍ୟ ନୁହନ୍ତି, ସେ ନୀରବ ରହିବେ। ଯାହା କହିଛନ୍ତି ସେ ସଫଳ କରିବେ।
ଯାହା କରିଛନ୍ତି ସେ ସଫଳ କରିବେ।
ତେବେ କାହିଁକି କରତାଳ ମାରନ୍ତୁ ପ୍ରଭୁ। ଆହୁରି ଜୋରସେ। ବିଶ୍ୱାସରେ, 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 ବିଶ୍ୱାସରେ।
ବିଶ୍ୱାସରେ, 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 ବିଶ୍ୱାସରେ।
ଆଜି ଯେଉଁମାନେ ବିଶ୍ୱାସରେ ମଜବୁତ ହେବା ପାଇଁ ଚାହୁଁଛନ୍ତି, ଏଷ୍ଟର ମୁଁ କହିବି ଆଗକୁ ଭଲ ଭଲ କଥା ଅଛି। ଯେଉଁମାନେ ଆସିନାହାନ୍ତି, କଲ୍ କରି ଜଲ୍ଦି ଡାକନ୍ତୁ। ହାଲେଲୁୟା। ବିଶ୍ୱାସରେ ଆମେ ଯଦି ମଜବୁତ ହେଇଯିବା, ରୋଗ ଆସୁ, ରୋଗର ବାପା ଆସୁ, ଅଭାବ ଆସୁ, ଅଭାବର ଜେଜେ ବାପା ଆସୁ, ଆମେ ଓ hallelujah, Praise the Lord. ଚାଲ, worship ସରିଗଲା। Thank you so much. Time ନାହିଁ ଗାଇବା ପାଇଁ, ବାକ୍ୟ ଶୁଣିବା। ଆସନ୍ତୁ, ଚକ୍ଷୁ ବନ୍ଦ କରିବା। ହାଲେଲୁୟା। ସ୍ୱର୍ଗୀୟ ପିତା, ତୁମକୁ ଧନ୍ୟବାଦ ଦଉଛୁ ପ୍ରଭୁ, ଶତବାର୍ଷିକ ମହୋତ୍ସବର ପ୍ରାରମ୍ଭ ଅଧିବେଶନରୁ ଶେଷ ସମୟ ପର୍ଯ୍ୟନ୍ତ ଆପଣ ଆତ୍ମାଙ୍କର ଉପସ୍ଥିତି ଦେଇ ସମ୍ଭାଳି ଆଣୁଅଛୁ ବୋଲି ଧନ୍ୟବାଦ କରୁଛି। ସ୍ୱର୍ଗୀୟ ପିତା, ପ୍ରଭୁ, ଶେଷ ବେଳାରେ ଅନୁରୋଧ ବିନୟ କରୁଅଛି, ଆତ୍ମାଙ୍କ ଶେଷ ବୃଷ୍ଟି ଏହି ସ୍ଥାନରେ ପ୍ରଭୁ ତୁମେ ହେବାକୁ ଦିଅ। ତୁମ୍ଭ ଲୋକମାନେ ପ୍ରଭୁ ଆଜି ଯାହା ଶୁଣିବେ, ତୁମ୍ଭ ଆତ୍ମାଙ୍କ ଠାରୁ ଶୁଣନ୍ତୁ, ଆଉ ଜୀବନରେ ଯାହା ନିତାନ୍ତ ପ୍ରୟୋଜନ ବକ୍ତବ୍ୟ କଥା ତୁମ୍ଭ ଆତ୍ମା ପ୍ରକାଶ କରନ୍ତୁ ବୋଲି ଅନୁରୋଧ କରୁଛି। ପବିତ୍ର ଆତ୍ମା, ପ୍ରତିଟି ହୃଦୟକୁ ତୁମେ ଆପଣା ନିୟନ୍ତ୍ରଣରେ ନିଅ। ଅନ୍ୟମନସ୍କ ଦୂରୀଭୂତ ହେଉ। ତୁମ ଉପସ୍ଥିତି ପ୍ରତ୍ୟେକ ଆଜି ପ୍ରାପ୍ତ କରନ୍ତୁ। ଜୀବନ ଆଜି ଗଢ଼ି ହେଉ, ବନ୍ଧନ ଆଜି ମୁକ୍ତି ହେବାର ଦିନ ହେଉ। ଏହିପରି ତୁମେ କଥା କୁହ ବୋଲି ପ୍ରାର୍ଥନା କରି ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ହାଲେଲୁୟା। ଫୁଲବାଣୀ ବାପ୍ଟିଷ୍ଟ ମଣ୍ଡଳୀ ମହିଳା ସମିତି ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ଶତବାର୍ଷିକ ଉଦ୍ଦୀପନା ସଭାରେ ଆପଣମାନେ ମୋତେ ଆହ୍ୱାନ କଲେ। ଜାଣନ୍ତି, ଏହା ମୋ ପାଇଁ ଅବିସ୍ମରଣୀୟ ରହିବ। ଗୋଲ୍ଡେନ ଜୁବିଲି ମୁଁ ଅନେକ ଯାଇଛି ପ୍ରଭୁଙ୍କ ମହା ଅନୁଗ୍ରହରୁ, ଜବକି ମୁଁ ଟୋଟାଲି ଅନୱର୍ଦି ଅଟେ, କିନ୍ତୁ ଶତବାର୍ଷିକ ସଭା ମୁଁ ଏଯାଏ ପ୍ରଭୁଙ୍କ ବାକ୍ୟର ପରିଚର୍ଯା କରିବା ନିମନ୍ତେ ଆହ୍ୱାନ ପାଇନାହିଁ। ଏଣୁ ଆପଣମାନଙ୍କ ନିକଟରେ ମୁଁ ଚିର ଋଣୀ ଆଉ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଏଥିପାଇଁ ପ୍ରଭୁଙ୍କ ଦାସ ସାଧାରଣ ସମ୍ପାଦକ ମହାଶୟ ପୁଣି ପାଳକ ବାବୁଙ୍କୁ ଆଉ ରଥ ସାର୍ଙ୍କୁ ଆଉ ବିଶେଷ କରି ଆମର ମାଙ୍କୁ, ପୁଷ୍ପିତା ମ୍ୟାମଙ୍କୁ ଆଉ ଅନେକ ଏଠାରେ ଅଛନ୍ତି, ଆପଣମାନଙ୍କୁ ପ୍ରତ୍ୟେକଙ୍କୁ, ଯେଉଁମାନେ ମୋତେ ଆହ୍ୱାନ କରିବା ପଛରେ ଯେଉଁମାନଙ୍କର ହାତ ଅଛି, ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ନମସ୍କାର। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ମାରିଦିଅନ୍ତୁ, ଭଲରେ ମାରିଦିଅନ୍ତୁ। ହାଲେଲୁୟା। ପଡ଼ୋଶୀ ଅନାନ୍ତୁ, କୁହନ୍ତୁ ଆଜ୍ଞା, କୁହନ୍ତୁ ଆଜ୍ଞା, ବର୍ତ୍ତମାନ ଆପଣ ପ୍ଲିଜ ଆଜ୍ଞା ସିଲେଇ ହେଇଥାନ୍ତୁ। ବୁଝା ପଡ଼ିଲା? ହାଲେଲୁୟା। ପରମେଶ୍ୱର ନାମର ଗୌରବ ହେଉ। ମୁଁ ବହୁତ ଆନନ୍ଦିତ। ଆଜି ଶେଷ ବେଳା, ପ୍ରଭୁ ଆଜି କଥା ନିଶ୍ଚୟ କହିବେ। ଆମେ ଭୁଲ ହେଲେ ଆମେନ୍ ବାହାରିବୁ। ଆମେ ଏଟା ଠିକ ରେ ପୁରା। Thank you. କିଏ ଜାଣେ ତୁମେ ଏପରି ସମୟ ନିମନ୍ତେ ମନୋନୀତା। ପରମେଶ୍ୱରଙ୍କ ନାମର ଗୌରବ ହେଉ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏଷ୍ଟର ମହାରାଣୀ ନିଜର ପ୍ରାଣକୁ ରକ୍ଷା କରିବା ପାଇଁ ତଥା ଆପଣା ଲୋକମାନଙ୍କର ପ୍ରାଣକୁ ଶତ୍ରୁର ବିନାଶରୁ, ଚକ୍ରାନ୍ତରୁ, ଷଡ଼ଯନ୍ତ୍ରରୁ ରକ୍ଷା କରିବା ନିମନ୍ତେ ପାଞ୍ଚ ଗୋଟି ମୁଖ୍ୟ ବିଷୟ କରିଥିଲେ। ପ୍ରଥମ, ସେ ନୀରବ ରହିଲେ ନାହିଁ। ପଡ଼ୋଶୀକୁ କୁହନ୍ତୁ ଆଜ୍ଞା, ଜଲ୍ଦି ଜଲ୍ଦି ଫଟାଫଟ ଆଜ୍ଞା, ଭୁଲରେ ବି ଆଜିଠୁ ନୀରବ ରହିବେ ନାହିଁ। ମାନେ ଏବେ କଥା ହଉନାହିଁ, ତାହା କହୁନି ମୁଁ। ନୀରବ ରହିବେ ନାହିଁ ଏସ୍ତର, ମୁଁ କହିସାରିଛି। ନମ୍ବର 2, ସେ ସ୍ୱାର୍ଥୀ ହେଲେ ନାହିଁ। ଆମେ କମ୍ପ୍ଲିଟଲି, ଟୋଟାଲି ସେଲଫଲେସ୍ ହେଉ। ହାଲେଲୁୟା। 2 ନମ୍ବର, ସେ ବୋଝଗ୍ରସ୍ତ ହେଲେ। ବହୁତ ହି ବୋଝ ରଖିଲେ ନିଜ ପାଇଁ, ନିଜ ଆତ୍ମାର ସୁରକ୍ଷା ପାଇଁ, ଅନ୍ୟମାନଙ୍କର ପ୍ରାଣର ସୁରକ୍ଷା ପାଇଁ। 4 ନମ୍ବର, ଉପବାସ ପ୍ରାର୍ଥନା କଲେ। ମୁଁ ତାହାକୁ ଛୁଇଁ ପାରିଲି ନାହିଁ, ସମୟ ସାପେକ୍ଷ ହେଲା ନାହିଁ। ମୁଁ ଆଉ ଗୋଟେ କଥା କହିଲି ଯାହାକି ନିତାନ୍ତ ଦରକାର ଥିଲା, ଗ୍ରୋଥ। କିନ୍ତୁ ପ୍ରଭୁଙ୍କ ଦାସୀ ସେ କହିଛନ୍ତି ଅନେକ କଥା ଉପବାସ ସମ୍ବନ୍ଧୀୟ। ଆଉ ପଞ୍ଚମ ନମ୍ବର ଆଜି ଦେଖିବା, ଯାହାକି ଅତି ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜିର ମେସେଜକୁ ଆପଣମାନେ ପରେ ୟୁଟ୍ୟୁବରେ ପାଇବେ, ନିଶ୍ଚୟ ଶୁଣିବେ ଆଉ ଲେଖି ରଖିବେ ହୃଦୟ ପଠାରେ। ପଞ୍ଚମ ନମ୍ବର, ଏଷ୍ଟରକୁ, ଏଷ୍ଟରର ଜ୍ଞାତିଙ୍କୁ, ସମସ୍ତ ଯିହୁଦୀୟମାନଙ୍କୁ ବିନାଶ କରିବା ପାଇଁ ଶତ୍ରୁ ଆଗେଇ ଚାଲିଛି। ଆଉ ରାଜାଙ୍କର ସ୍ୱାକ୍ଷର ମୁଦ୍ରାଙ୍କ ମଧ୍ୟ ହୋଇଯାଇଛି। There is no hope at all. ଆଉ ଆଦୌ ଆଶା ନାହିଁ କି ଆମମାନଙ୍କ ପ୍ରାଣ ବଞ୍ଚିବ। ଆଉ ଆଦୌ ଆଶା ନାହିଁ ଆମେମାନେ ଧରାପୃଷ୍ଠରେ ରହିବୁ। ଏହିପରି ସ୍ଥିତିରେ ଏଷ୍ଟର ମହାରାଣୀ କହୁଛନ୍ତି, ମୁଁ ଉପବାସ କରିବି, ମୋର ସେବିକାମାନେ ଉପବାସ କରିବେ, ଆଉ ତୁମେମାନେ ମଧ୍ୟ ଉପବାସ କର। ଆଉ ସେତକ ହିଁ ନୁହେଁ, ଉପବାସ ପ୍ରାର୍ଥନା ସରିବା ପରେ ସେ ବିଶ୍ୱାସରେ ଆଗକୁ ବଢ଼ିଲେ, ନୀରବ ରହିଲେ ନାହିଁ। ଉପବାସ ପ୍ରାର୍ଥନା କରିବେ, କରିଲା ପରେ ବିଶ୍ୱାସର ଷ୍ଟେପ ଆଗକୁ ବଢ଼ାଇବେ। ହାଲେଲୁୟା। ପ୍ରଭୁଙ୍କ ଲୋକମାନେ, ମାଗ ସେଥିରେ ଦିଆଯିବ, ଏହା ଲେଖା ଅଛି। କିନ୍ତୁ ବିଶ୍ୱାସ ବିହୁନେ ଯଦି ଆମେ ମାନେ ମାଗିବା, ପାଇପାରିବା ନାହିଁ। ଶୀଘ୍ର କେହି ଜଣେ ପଢନ୍ତୁ ଦୟାକରି, Mark the Gospel chapter 11, 11 ଅଧ୍ୟାୟ, ମାର୍କ 24 ପଦ, ଜଲ୍ଦି।
ଅତଏବ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭେମାନେ ଯାହା ଯାହା ପ୍ରାର୍ଥନା କର ଓ ମାଗ, ସେସବୁ ପାଇଅଛ ବୋଲି ବିଶ୍ୱାସ କର, ସେଥିରେ ସେହି ସବୁ ପାଇବ।
ଯାହା ଯାହା ପ୍ରାର୍ଥନା କର ଓ ମାଗ, ଯାହା ପ୍ରାର୍ଥନା କର ଆଉ ମାଗ, ତାପରେ ପାଇଛ ବୋଲି କଣ କର? ବିଶ୍ୱାସ କର। ମର୍ଣ୍ଣିଂରେ ପ୍ରଭୁଙ୍କର ଏକ ଦାସୀ କହୁଥିଲେ ବିଶ୍ୱାସର ସଂଜ୍ଞା। ସେ ଅଛନ୍ତି କି ନାହାନ୍ତି କି? ସାକ୍ଷ୍ୟ ଦଉଥିଲେ। ଅଛନ୍ତି? ଆପଣ କେଉଁଠାରେ? ଆପଣ ତ ଆଦମ ନୁହନ୍ତି ନିଜେ। ବିଶ୍ୱାସର ସଂଜ୍ଞା ପଦେ କହିଦିଅନ୍ତୁ, ଏନକରେଜ ପାଇଁ ପଚାରୁଛି। ଏବ୍ରୀ 11:1।
ବିଶ୍ୱାସ ପ୍ରତ୍ୟାଶିତ ବିଷୟର ଅଦୃଶ୍ୟ ପ୍ରତ୍ୟାଶିତ ବିଷୟର ମୂଳ ଭୂମି, ଅଦୃଶ୍ୟ ବିଷୟର
ଅଦୃଶ୍ୟ ବିଷୟର ନିଶ୍ଚୟ ଜ୍ଞାନ, ନିଶ୍ଚିତ ଜ୍ଞାନ, ଯାହା ଦେଖାଯାଉନାହିଁ, there is there ବୋଲି କନଭିନ୍ସ ହେବାଟା ହେଉଛି ବିଶ୍ୱାସ। ଆମର ପ୍ରାଣ ବଞ୍ଚିବ ବୋଲି ଦେଖାଯାଉନାହିଁ ଏଷ୍ଟରଙ୍କୁ, କିନ୍ତୁ ବିଶ୍ୱାସ ସେ ହାରି ନାହାନ୍ତି। That is faith. ତା ବିଶ୍ୱାସ ଅଟେ। ପ୍ରଭୁଙ୍କ ଲୋକମାନେ, ଆପଣଙ୍କୁ ଲାଗୁଛି ମତେ କିଛି ଦେଖାଯାଉନାହିଁ, ମୋର ଭବିଷ୍ୟତ ଅନ୍ଧାର ହେଇଯାଇଛି। ଚୁପ୍, କିଛି ଅନ୍ଧାର ହେଇନାହିଁ, ହାଲୋଜେନ ଲାଗିଛି ଏପଟେ ଆଉ ସେପଟେ। ହାଲେଲୁୟା। ଯାହା ଦେଖାଯାଉନାହିଁ, ଆପଣ ତାକୁ ଦେଖିବା ହଉଛି ବିଶ୍ୱାସ। ପ୍ରଭୁଙ୍କ ଲୋକମାନେ, ରାଜା ସାଇନ କରିଦେଇଛନ୍ତି। ଚିନ୍ତା କରିବାର ବିଷୟ ଅଟେ। ରାଜା ମହାରାଜ, ଆଉ ଗୋଟିଏ ପ୍ରଦେଶରେ ସେ ରାଜତ୍ୱ କରୁନଥିଲେ। 120 ନା 127, ଟିକେ ଦେଖିବେ। 127। Think about it. ସମ୍ରାଟ, ବିଶ୍ୱର ସମ୍ରାଟ ହସ୍ତାକ୍ଷର କରିଛନ୍ତି, ସ୍ୱାକ୍ଷର କରିଛନ୍ତି, ସିଲ୍ ମାରିଛନ୍ତି। ଆମେ ହେଲେ ସେ କଣ ପ୍ରକାଶ ହେବା ପୂର୍ବରୁ ଆମେ ତୁରୁମ ଉପରକୁ ନା, ତାହା ବିଶ୍ୱାସ ନୁହେଁ। ରାଜା ସାଇନ କରୁ କି ଆଉ ମହାରାଜା ସାଇନ କରୁ କି କିଏ ସାଇନ କରୁ, ଆମର ବାପା ତାଙ୍କ ଉପରେ। ହାଲେଲୁୟା। ପ୍ରଭୁଙ୍କ ଲୋକମାନେ, ଏଷ୍ଟର ମହାରାଣୀ, ଏତେ ସୁନ୍ଦର ଷ୍ଟୋରି, ସତ୍ୟ ଘଟଣା। ତାର ବିଶ୍ୱାସର କାର୍ଯ୍ୟ ଦେଖିବା ଦରକାର, ଆମେମାନେ ଚିନ୍ତା କରିବା ଦରକାର। ପ୍ରାର୍ଥନା କଲେ, ବିଶ୍ୱାସରେ ଷ୍ଟ୍ରଙ୍ଗ ହେଲେ, ଗଲେ, ଆହୁରି କଣ କରୁଛନ୍ତି? ମଜା ପୁରା ବନେଇଛନ୍ତି, କବାବ, ବିରିୟାନୀ, ହଡ୍ଡି ଆଉ କଲ୍ୟାଣୀ, ହାଇଦ୍ରାବାଦୀ, ଆଉ କଣ କଣ ସବୁ। କାହିଁକି ଆଜ୍ଞା ବନେଇଲେ? କାହିଁକି ବନେଇଲେ? ସେ ଜାଣିଛନ୍ତି ପ୍ରଭୁ କାମ କରିବେ, ମୋର ପ୍ରାର୍ଥନା ପ୍ରଭୁ ନିଶ୍ଚୟ ଶୁଣିବେ। ଡାକିଲା ପରେ ବନେଇଥିଲେ ନା ବନେଇବା ପୂର୍ବ, ଡାକିବା ପୂର୍ବରୁ ବନେଇଲେ ଆଜ୍ଞା ଖାଦ୍ୟ? କାହିଁକି କୁହନ୍ତୁ? ହଁ? ଖାଦ୍ୟ ଆଗରେ ବନେଇ ସାରିଛନ୍ତି ନା ଡାକିଲା ପରେ ବନେଇଲେ? ହଁ? ଆଗରୁ। What is that? Faith. ସେମାନେ ଆସିବେ ଖାଇବା ପାଇଁ। କି କଥା! ରାଜାଙ୍କ ଆଜ୍ଞା ବିହୁନେ ଆପଣ ରାଜ ଦରବାରରେ ପ୍ରବେଶ, ରାଜାଙ୍କ ଗୃହରେ ପ୍ରବେଶ କରିପାରିବେ ନାହିଁ। ଶେଷ ହେଇଯିବ ଆପଣଙ୍କର, ଶେଷ, ସ୍ୱାହା, ମାମୁଁ ଘରୁ ପଳେଇବେ। ବିଶ୍ୱାସ ଅଛି ବୋଲି କହିଲେ ହବ ନାହିଁ, ଆଗକୁ ବଢିବାର ଅଛି। ଜାଣନ୍ତି ନାଇଁ, କହିବେ ନାହିଁ, ମୋ କଥା କହିବାକୁ ମୁଁ ଆସେ ନା। ହାଲେଲୁୟା। ଏଷ୍ଟର ମହାରାଣୀ ରାଜାଙ୍କ ନିକଟକୁ ଯାଉଛନ୍ତି ଆଉ ପରମେଶ୍ୱର ତାଙ୍କର ପ୍ରାର୍ଥନା ଶୁଣିଲେ, ବିଶ୍ୱାସକୁ ଦେଖିଲେ, ରାଜାଙ୍କ ହୃଦୟରେ କଥା କହିଲେ। ରାଜା ଦେଖିଲେ, ଆରେ ରାଣୀ ଆସିଛନ୍ତି। ଦଣ୍ଡ ବଢାଇଲେ, ସୁବର୍ଣ୍ଣ ଦଣ୍ଡ। ରାଣୀ ଛୁଇଁଲେ। ରାଜା ପଚାରୁଛନ୍ତି, ସୁନ୍ଦର ପଚାରୁଛନ୍ତି। ରାଜା ତାଙ୍କୁ ପଚାରିଲେ, ଆଗୋ କପତି ଶୁଦ୍ଧିମତୀ ଶୁଦ୍ଧମତୀ ରାଣୀ, ଆଉ କଣ କଣ ଲେଖା ହେଇନାହିଁ କି? ଆଚ୍ଛା। ଆଗୋ ଏଷ୍ଟର ରାଣୀ, ତୁମର କି ବାଞ୍ଛା ଓ କି ପ୍ରାର୍ଥନା? ଖାଲି ଫୁଲବାଣୀ ନାହିଁ, ଅଧା ଓଡ଼ିଶା ତମକୁ ଦେଇଦେବି ମୁଁ। ହାଲେଲୁୟା। ବିଶ୍ୱାସ ସହିତ ଗଲେ ବୋଲି ରାଜାଙ୍କ ଠାରୁ ଏଇ ସ୍ୱରକୁ ସେ ଶୁଣିବାକୁ ପାରିଲେ। ପ୍ରାର୍ଥନା କରିବା ପରେ ନୀରବ ରହିବେ ନାହିଁ, ବିଶ୍ୱାସକୁ ଆକ୍ଟରେ ପରିଣତ କରିବେ। ରାଜା ପଚାରୁଛନ୍ତି, କଣ ଦରକାର କୁହ, କଣ ମାଗୁଛ କୁହ। ହାଲେଲୁୟା। ରାଣୀ କହିଲେ, ମହାରାଜ, ଯଦି ଆପଣ ସନ୍ତୁଷ୍ଟ ଅଟନ୍ତି, ଭୋଜ କରିଛି ପ୍ରସ୍ତୁତ, ଲେଖା ଅଛି ସେଠି, ପ୍ରସ୍ତୁତ କରି ଅଛି। ଖାଇବା ଅଲରେଡି ସେ ପ୍ରସ୍ତୁତ କରି ସାରିଛନ୍ତି, ତାପରେ ଯାଇଛନ୍ତି। ମହାରାଜ ଆସିଛନ୍ତି, ହାମନକୁ ନେଇକି ଆସ ବୋଲି କହିଛନ୍ତି ରାଣୀ। କି କଥା! ଦାଉଦଙ୍କ ବିଷୟ ମନେ ପଡେ, ସେ ମୋ ଶତ୍ରୁଗଣଙ୍କ ସାକ୍ଷାତରେ। ଓ ହାଲେଲୁୟା। ଆମ ପ୍ରଭୁ ସେମିତି ପ୍ରଭୁ ଆଜ୍ଞା, କାହାରିକୁ ଡରନ୍ତୁ ନାହିଁ। ଆମେ ଡରୁଆ ଖ୍ରୀଷ୍ଟିଆନ ନୁହଁ। ଆମ ବାପା ଡର ବୋଲି କୋଉଠି ଲେଖି ନାହାନ୍ତି। ହାଲେଲୁୟା। ରାଣୀ ଯାଉଛନ୍ତି, ରାଜା ଯାଉଛନ୍ତି, ଭୋଜନ କରୁଛନ୍ତି, ପଚାରୁଛନ୍ତି, ରାଣୀ, ଆପଣ କିଛି କହୁନାହାନ୍ତି, ଆପଣଙ୍କ ମନର କଥା କୁହନ୍ତୁ, କଣ ଦରକାର କୁହନ୍ତୁ, ଆମେ ଅର୍ଦ୍ଧକ ପର୍ଯ୍ୟନ୍ତ ରାଜ୍ୟ ଆପଣଙ୍କୁ ଦବା। ଜାଣନ୍ତି ଆମର ଉତ୍ତର ମତେ ଗୋଟେ ଗଜବ ଉତ୍ତର। ମହାରାଜ, ଆପଣ ଯଦି ତୁଷ୍ଟ ଅଟନ୍ତି, ଆପଣ କାଇଣ୍ଡଲି କାଲି ଆସିବେ କି ଭୋଜନ କରିବା ପାଇଁ ଆଉଥରେ? ଦେଖନ୍ତୁ ତାର ମାଗିବାର ବିଷୟ। ସେ ସେହି କ୍ଷଣି କହି ନାହିଁ। ବିଶ୍ୱାସ କରିବା ସହିତ ଧୈର୍ଯ୍ୟର ଆବଶ୍ୟକତା ରହିଛି। ଯୋ ପର୍ଯ୍ୟନ୍ତ ଅନ୍ୟାୟର ପ୍ରତିକାର ହୋଇନାହିଁ, ବିଧବା ନୀରବ ରହିଲେ ନାହିଁ। ଆପଣ ମଧ୍ୟ ନୀରବ ରହିବେ ନାହିଁ। ବିଶ୍ୱାସ ଅଛି, ତାର ଅର୍ଥ ଧୈର୍ଯ୍ୟ ତା ସହିତ ଅଛି। ହାଲେଲୁୟା। ଦ୍ୱିତୀୟ ଦିନରେ ହାମନ ଯାଉଛନ୍ତି, ରାଜା ମଧ୍ୟ ଯାଉଛନ୍ତି। ଏତିକି ଭିତରେ ହାମନ ଆପଣା ଗୃହକୁ ଫେରିବା ସମୟରେ ମର୍ଦ୍ଦଖୟ ତାଙ୍କ ସମ୍ମୁଖୀ ହେଉଛନ୍ତି। ଆଉ ମର୍ଦ୍ଦଖୟ ତ ବାବା ପିଓର ଫୁଲବାଣିଆ, ମୁଁ ପ୍ରଭୁଙ୍କୁ ମାନିବି। ତୁ କିଏ? ତୁ ପ୍ରଭୁ କି ନା? ମୁଁ ତୋତେ ଦଣ୍ଡବତ କରିବି ନାହିଁ। ଏଇ ବିଷୟ ହାମନର ମୁଣ୍ଡ ଗରମ କରି।
ତନୁ ତନୁ ରାଗ କ୍ରୋଧରେ ଜଳି ଆଉ କିଛି କହିପାରୁନି, ରହିପାରୁନି, ପଳେଇଲା ଘରକୁ। ଘରକୁ ଗଲା ଉତ୍ତାରେ ତାଙ୍କର ସ୍ତ୍ରୀ ମଧ୍ୟ ଧନ୍ୟ। ଆରେ, ତମକୁ ସେ ମୁଣ୍ଡିଆ ମାରୁନାହିଁ, ପ୍ରଣାମ କରୁନାହିଁ, ତାର ମସ୍ତକକୁ ନତ କରୁନାହିଁ, କଣ କରିବା? ନାଇଁ, ସେ ବଞ୍ଚିବା ଯୋଗ୍ୟ ନାହିଁ। ଏବେ ତା ପାଇଁ କଣ କର? ଏ ତ ବନ୍ଧୁ, ଫାଶୀ ଖୁଣ୍ଟ ତିଆରି କର। ସ୍ତ୍ରୀର କଥାରେ ପଡି ମହାଶୟ ପ୍ରସ୍ତୁତ କଲେ। ସେଇଦିନ ମହାରାଜାଙ୍କୁ ଏବେ ନିଦ ହେଉନାହିଁ। ହାଲେଲୁୟା। ବିଶ୍ୱାସରେ ଯଦି ଆଗକୁ ବଢିବେ, ପ୍ରଭୁ ରାଜା ମାନଙ୍କର ନିଦ ମଧ୍ୟ ହଜାଇ ଦେବେ। ଆରେ ବାବୁ, ଆଣିଲୁ ଟିକେ, ମତେ ପାଠ ପଢିବାକୁ ଇଚ୍ଛା ଅଛି, କାଲିକି ଏକ୍ସାମ ଅଛି। କି ଏକ୍ସାମ? History exam. ହେଲେ କଣ ବହି ପଢିବ? ନାଇଁ ପ୍ରଭୁ, ଇତିହାସ ବହି ପଢିବି। ପଢିବ? ହଉ, ଆଣ। ପଢିଲେ। କଣ ଲେଖା ଅଛି ସେଠି? ସେଇ ରାତ୍ରିରେ ରାଜା ଶୋଇପାରିଲେ ନାହିଁ। ଏଣୁ ସେ ସ୍ମରଣୀୟ ଇତିହାସ ପୁସ୍ତକ ଆଣିବାକୁ ଆଜ୍ଞା ଦେଲେ। ପୁଣି ତାହା ରାଜା ସାକ୍ଷାତରେ ପାଠ କରାଗଲା। କହିଲେ, ଏହି ଲିଖିତ କଥା ଦେଖାଗଲା। 6 ଅଧ୍ୟାୟ ପଢୁଛି। ରାଜାର ନପୁଂସକ ବିଗଥନ ଓ ତେରସ ନାମେ ଦୁଇ ଜଣ ଦ୍ୱାରପାଳ ଅକ୍ଷଶ୍ୱେରସ ରାଜାଙ୍କୁ ମାରିଦେବାର ପ୍ଲାନିଂ କରିଥିଲେ। ଆଉ ସେଇ ଯୋଜନାକୁ, ସେଇ ଚକ୍ରାନ୍ତକୁ ସମ୍ବାଦ ଦେବାରେ ସାହାଯ୍ୟ କରି ରକ୍ଷା କରିଥିଲେ ମର୍ଦ୍ଦଖୟ। ଆରେ, ମତେ ମାରିଦେବା ପାଇଁ ଯୋଜନା ହେଇଥିଲା। କେଉଁମାନେ ସେ? ବିଗଥନ, ତେରସ। ଓହୋ, ହେଲେ କିଏ ସମ୍ବାଦ ଜଣାଇଲେ? ପ୍ରଭୁ ମଣିମା, ମର୍ଦ୍ଦଖୟ ନାମର ଏକ ବ୍ୟକ୍ତି। ଆରେ ଆରେ, ତେବେ ତାକୁ କିଛି କରାଯାଇଛି ନା ନାହିଁ? ତାର ନିମନ୍ତେ କିଛି ଉପାୟ ହେଇଛି କି ନାହିଁ? କିଛି ପୁରସ୍କାର ଦତ୍ତ ହେଇଛି ନା ନାହିଁ? ରାଜାର ସହକର୍ମୀ ମାନେ, ସେବାକାରୀ ମାନେ କହିଲେ, 5 ପଇସାକୁ ପଚରା ହେଇନାହିଁ ତାକୁ, କିଛି କେହି ପଚାରି ନାହାନ୍ତି ତାକୁ। କି କଥା? ରାଜା ଯଦି କାହାରି ଠାରେ ସନ୍ତୁଷ୍ଟ ହେବେ, ତାକୁ ତେବେ କଣ କରିବାକୁ ଦରକାର? ରାଜା ପଚାରୁଛନ୍ତି। ଠିକ ବେଳାକୁ ହାମନ ହାଜିର ହୋ। ହାମନ ଦ୍ୱାର ପାଖରେ ଅଛି। ପ୍ରଭୁ, ହାମନ ମହାଶୟ ଆସିଲେ। ହାମନ, ୟେସ୍ ମଣିମା, କୁହନ୍ତୁ, କଣ କହିବି? ରାଜା ଏକ ବ୍ୟକ୍ତିଙ୍କ ଠାରେ ପରମ ସନ୍ତୁଷ୍ଟ ହୋଇଛନ୍ତି। ଏଥିରେ ରାଜାଙ୍କର କର୍ତ୍ତବ୍ୟ କଣ? କିପରି ତାକୁ ସମ୍ମାନ କରାଯିବାର ଆବଶ୍ୟକତା ରହିଛି, ଆପଣ କୁହନ୍ତୁ। ଏ ତ ପୁରା ଟେକଟେକା ଆଉ 100 ଫୁଟ ଉପରକୁ ଆଗେ ପଳେଇ ଯାଇଛି। କି ଗଛ ଚଢିଛି, ଆପଣ ଟିକେ ହେଲ୍ପ କରିବେ କି? କଦଳୀ ଗଛ, ସଜନା ଗଛ, ଅମୃତଭଣ୍ଡା ଗଛ ଚଢି ପକେଇଛି। ଆରେ, ମୋ ବିନା ଆଉ ରାଜ ଦରବାରରେ କେହି ଥିବେ କି? ଆଉ କେହି ଥିବେ କି? ରାଜା ଚାହୁଁଛନ୍ତି କଣ କରିବା ପାଇଁ? ସମ୍ମାନିତ କରିବା ପାଇଁ। ହେଲେ କେମିତି କହିବେ? ରାଜା ମହାଶୟ ଶୁଣନ୍ତୁ, ମହାରାଜ, ମହାରାଜ ଯେତେବେଳେ ଏକ ବ୍ୟକ୍ତିଙ୍କ ଠାରେ ସନ୍ତୁଷ୍ଟ ହେଇଯିବେ, ତାହାଙ୍କୁ ମହାରାଜାଙ୍କ ପରିଧେୟ ରାଜକୀୟ ବସ୍ତ୍ର ପରିଧାନ କରାଯାଉ ପ୍ରଥମ। ଦ୍ୱିତୀୟ, ମହାରାଜାଙ୍କ ଆରୋହଣର ରାଜ ମୁକୁଟ ଭୂଷିତ ଅଶ୍ୱ, ମୁକୁଟ ରାଜାଙ୍କର ହେବା ଦରକାର ଆଉ ଅଶ୍ୱ ଘୋଡ଼ା ମଧ୍ୟ ରାଜାଙ୍କର ହେବା ଦରକାର। ସେଠାରେ ତାଙ୍କୁ ଭ୍ରମଣ କରାଯାଉ। ଆଉ ସେଇ ବସ୍ତ୍ର ଅଶ୍ୱ ମହାରାଜାଙ୍କର ଏକ ପ୍ରଧାନ ଅଧିପତି ଦ୍ୱାରା ପରିଧାନ କରିବାକୁ ଦିଆଯାଉ। 4 ନମ୍ବର। 5 ନମ୍ବର, ସେହି ପ୍ରଧାନ ଅଧିପତି ଘୋଷଣା କରିବେ। କଣ ଘୋଷଣା କରିବେ? 6ର 9 ଟିକେ ପଢନ୍ତୁ।
ଆଉ ସେହି ବସ୍ତ୍ର ଓ ଅଶ୍ୱ ମହାରାଜାଙ୍କର ଏକ ପ୍ରଧାନ ଅଧିପତିର ହସ୍ତରେ ଦିଆଯାଉ। ପୁଣି ମହାରାଜ ଯାହାକୁ ସମ୍ମାନ କରିବାକୁ ତୁଷ୍ଟ ହୁଅନ୍ତି, ତାହାକୁ ସେମାନେ ସେହି ରାଜବସ୍ତ୍ର ପିନ୍ଧାନ୍ତୁ ଓ ସେହି ଅଶ୍ୱରେ ଆରୋହଣ କରାଇ ନଗର ଦାଣ୍ଡରେ ତାହାର ଆଗେ ଆଗେ ଏହା ଘୋଷଣା କରନ୍ତୁ।
ଘୋଷଣା କରନ୍ତୁ।
ମହାରାଜ ଯାହାର ସମ୍ମାନରେ ତୁଷ୍ଟ ହୁଅନ୍ତି,
ମହାରାଜ ଯାହାର ସମ୍ମାନରେ ତୁଷ୍ଟ ହୁଅନ୍ତି, କଣ ବୋଲି ଘୋଷଣା କରିବେ?
ତାହା ପ୍ରତି ଏପରି କରାଯାଉ।
ମହାରାଜ ଯାହାର ଆଜ୍ଞା ସମ୍ମାନରେ ସନ୍ତୁଷ୍ଟ ହେବେ, ତା ପ୍ରତି ଏରୂପ କରାଯାଉ ବୋଲି ଘୋଷଣା କରିବେ।
ଆଉ ତୁମେ ଯେପରି କହିଛ ଠିକ ସେହିପରି, ଟିକେ ବି ଊଣା କରିବ ନାହିଁ। ଯାଇକି ତଦ୍ରୂପ କର। କାହା ପ୍ରତି? ମର୍ଦ୍ଦଖୟଙ୍କ ପ୍ରତି। ମୁହଁ ଆଉ ନାହିଁ, ଆମ୍ବିଳା ଖଟା ପରି ହେଇଯାଇଥିବ। ହାଲେଲୁୟା। ପ୍ରଭୁ, କଣ କରିବି, କି ବୁଦ୍ଧି କରିବି, କି କଷ୍ଟ କରିବି, କଣ କରିବି, କିଛି ବୁଝା ପଡେ ନାହିଁ। ଯାଉଛି କାହା ନିକଟକୁ? ମର୍ଦ୍ଦଖୟଙ୍କ ପାଖକୁ ଯାଉଛି। ରାଜକୀୟ ବସ୍ତ୍ର ପରିଧାନ କରାଉଛି, ମୁକୁଟ ପରିଧାନ କରାଉଛି, ଏଟା ଅଶ୍ୱରେ ତାକୁ ବସାଉଛି, ଆଉ ସେ ହିଁ ଟାଣି ଟାଣି ନଉଛି ବା ପାଛୋଟି ନଉଛି, ଆଉ ଉଚ୍ଚ ସ୍ୱରରେ କହୁଥିବ କଣ ବୋଲି? ମହାରାଜ ଯାହାର ସମ୍ମାନରେ ତୁଷ୍ଟ ହୁଅନ୍ତି, ତାହା ପ୍ରତି ଏରୂପ କରାଯାଏ। ହାଲେଲୁୟା। ପ୍ରଭୁଙ୍କ ଲୋକମାନେ କେବଳ ପ୍ରାର୍ଥନା କରି ନୀରବ ରହିଯିବେ ନାହିଁ। ପ୍ରାର୍ଥନା କଲା ପରେ ବିଶ୍ୱାସ ସହିତ ଆଗକୁ ବଢିବେ। ସେତେବେଳେ ମର୍ଦ୍ଦଖୟ ପୁନର୍ବାର ରାଜପ୍ରାସାଦକୁ ଆସିଲେ ଏବଂ ଏହି ଶତ୍ରୁ ହାମନ ନିଜ ଘରକୁ ଯାଉଛନ୍ତି। ସେଠାରେ ଗୋଟେ ସୁନ୍ଦର କଥା ଲେଖା ଅଛି, 13 ପଦ ଟିକେ ସ୍ପିଡରେ ପଢିବେ।
ପୁଣି ହାମନ ଆପଣା ପ୍ରତି ଘଟିତ ଏହି ସମସ୍ତ କଥା ଆପଣା ଭାର୍ଯ୍ୟା ସେରସକୁ ଓ ଆପଣାର ସମସ୍ତ ମିତ୍ରଙ୍କୁ କହିଲା। ତହିଁରେ ତାହାର ଜ୍ଞାନୀ ଲୋକମାନେ ଓ ତାହାର ଭାର୍ଯ୍ୟା ସେରସ ତାହାକୁ କହିଲେ,
ଜ୍ଞାନୀ ମାନେ, ଭାର୍ଯ୍ୟା ସେରସ ତାକୁ କଣ କହୁଛନ୍ତି?
ଯାହା ସାକ୍ଷାତରେ ତୁମ୍ଭର ଏହି ପତନର ଆରମ୍ଭ ହୋଇଅଛି, ସେ ମର୍ଦ୍ଦଖୟ ଯେବେ ଯିହୁଦୀୟ ବଂଶ ଲୋକ
ସେ ମର୍ଦ୍ଦଖୟ ଯଦି ଯିହୁଦୀ ଲୋକ ହେଇଥିବ,
ତେବେ ତୁମ୍ଭେ ତାହାକୁ ଜୟ କରିପାରିବ ନାହିଁ।
ହାଲେଲୁୟା। ପ୍ରଭୁଙ୍କ ଲୋକମାନେ, ପ୍ରାର୍ଥନା ହେଲା ପରେ ବିଶ୍ୱାସର ସହିତ ଯଦି ଆମେମାନେ ଆଗକୁ ବଢିବା, ଯେହେତୁ ଆମେମାନେ ଯିହୁଦୀ ଅଟୁ, ଅର୍ଥାତ୍ ଈଶ୍ୱରଙ୍କ ପ୍ରଜା ଅଟୁ, ଶତ୍ରୁ ଆମ ସହିତ ଯୁଦ୍ଧ କରି କେବେ ବିଜୟୀ ହୋଇପାରିବ ନାହିଁ। ହାଲେଲୁୟା। ଏହି ଘଟଣା ପରେ ତୁରନ୍ତ ରାଜାର ଲୋକମାନେ ଆସିଲେ ଆଉ ରାଜର ବଂଶମାନେ ଆସିଲେ। ଏଷ୍ଟରଙ୍କ ଭୋଜର ସମୟ ହେଲାଣି ବୋଲି ହାମନକୁ ଘେନିକି ଚାଲିଗଲେ। ଦ୍ରାକ୍ଷାରସ ଯେତେବେଳେ ପରସୁଛନ୍ତି ପାନ କରିବା ନିମନ୍ତେ, ରାଜା ପୁନଃ ସେହି ଏକା ପ୍ରଶ୍ନ ପଚାରୁଛନ୍ତି, ରାଣୀ, ମୋ ରାଣୀ, ହାଲେଲୁୟା, ତୁମର ନିବେଦନ କଣ କିଲୋ? ତାହା ତୁମକୁ ଦତ୍ତ ହବ। ମୋ ରାଣୀ ପାଟୁ। ଭାଇମାନେ, ଟିକେ ଆପଣଙ୍କର ରାଣୀମାନଙ୍କୁ ଏମିତି ଟିକେ ସମ୍ବୋଧନ କରନ୍ତୁ। ନୂଆ ନୂଆରେ ନ ହୋଇ ପୁରୁଣା ହେଲେ ଛଅ ନ ହୁଅନ୍ତୁ। ବହୁତ କଥା କୁହାଯାଇପାରିବ, କିନ୍ତୁ ତାହା ଟପିକ ନେବେ। ରାଣୀକୁ ପଚାରୁଛନ୍ତି, ଆଗୋ ଏଷ୍ଟର ରାଣୀ, ତୁମର ନିବେଦନ କଣ? କଣ ମାଗୁଛ? ସବୁ ଦେବୁ, ଅର୍ଦ୍ଧେକ ରାଜ୍ୟ ପର୍ଯ୍ୟନ୍ତ ହେଲେ ତା ସିଦ୍ଧ କରାଯିବ। ଏଷ୍ଟର ଭାବିଲା, "Praise the Lord. Hallelujah. Now this is my turn." ମୋର ସମୟ ବର୍ତ୍ତମାନ ଆସିଯାଇଛି। ଏଷ୍ଟର କହୁଛି, ହେ ମହାରାଜ, ପଢ, ଜଲ୍ଦି ପଢ।
ହେ ମହାରାଜ, ମୁଁ ଯେବେ ଆପଣଙ୍କ ଦୃଷ୍ଟିରେ ଅନୁଗ୍ରହ ପାଇଅଛି ଆଉ ଯେବେ ମହାରାଜ ସନ୍ତୁଷ୍ଟ ହୁଅନ୍ତି, ତେବେ ମୋହର ନିବେଦନ ଅନୁସାରେ ମୋ ପ୍ରାଣ ଓ ମୋ ପ୍ରାର୍ଥନା ଅନୁସାରେ ମୋ ଲୋକମାନେ ମୋତେ ଦିଆଯାଆନ୍ତୁ।
ମହାରାଜ,
କାରଣ ଆମ୍ଭେମାନେ, ମୁଁ ଓ ମୋହର ଲୋକମାନେ ସଂହାରିତ ଓ
ଆମ୍ଭେମାନେ ସଂହାରିତ ହେବୁ, ହତ ହେବୁ, ଆଉ ଆମକୁ ବିନଷ୍ଟ କରିବା ନିମନ୍ତେ ବିକି ଦେଇଛନ୍ତି। ହଁ, କିଏ ବିକିଛି ତତେ? ମୋର ଗେଲା ରାଣୀ ତୁ। ଏମିତି କହିଥିବ କି ନାହିଁ? ହାଲେଲୁୟା। ମୋର ଦିଲର, ହୃଦୟର ଧଡ଼କନର ଆମକୁ ଆଜ୍ଞା, ମୋର ଭିତରେ ତତେ ମୁଁ ସାଇତିକି ରଖିଛି, ତୋତେ ମାରିବେ, ମୁଁ ଥାଉ ଥାଉ ଅସମ୍ଭବ। କିଏ କହିଲା ତତେ? ସତରେ ନା କଣ? ମହାରାଜ, ମୁଁ କଣ ମିଛ କହିବି? ଏହି ଘଟଣା ସକାଶୁ ମୁଁ ଆଜି ଶୋକ ଅବସ୍ଥାରେ ଥିଲି। ଆଜି ତୁମ ନିକଟକୁ ଆସିବାରୁ ମୋର ହୃଦୟର ବେଦନା ଢାଳୁଛି। କିଏ ସେ? ପୁରା ତ ଭୟଙ୍କର କରି କହିଥିବେ ମହାରାଜ, ଏଇ ଦୁଷ୍ଟ ହାମାନ ବୋଲି କହିଦେ। ହାଲେଲୁୟା। ତାର ମୁହଁ ଦେଖିବା ଆକାଶ ପର୍ବତ ଭୁଷୁଡ଼ିଲା ପରି।
ରାଜାର ଆଖି ପୁରା ରଙ୍ଗ ରଙ୍ଗ ହେଇଯାଇଛି ସିନ୍ଦୁର ଲେପେଇଲା ପରେ। ଗୋରା ଲୋକ କି ମୋ ପରି କଳା ଲୋକ ମୁଁ ଜାଣି ନାହିଁ, ନହେଲେ ଗାଲ ମଧ୍ୟ ରଙ୍ଗ ରଙ୍ଗ ହେଇଥାନ୍ତା। ତମ ତମ ରାଗରେ ଏମିତି ପଳେଇଲା ତ ବଗିଚା ପାଖକୁ ସିଧା। ରାଜା ଆହୁରି ପିଇବ କଣ, ଖାଇବ କଣ, ପଳେଇଲା। ଆରେ ତ କହିବେ ପରା ଏମିତି କଣ ହେଇଛି? ହାମାନ ମୋର ଖାଇବ, ମତେ ଅନୁମତି ନାହିଁ କି? ସେଟା ଯିହୁଦାର ଏକା ଥିଲା ବୋଧେ କି? ଆମର ଖାଇ ନା ଆମର ପିଇ ଆମକୁ ଛୁରୀ ମାରିବ। ହଁ, ଯେତେବେଳେ ରାଜା ପଳେଇ ଯାଇଛନ୍ତି ଟିକେ ଉଦ୍ୟାନ ଆଡ଼କୁ, ଏ ହାମନ ଜାଣିଗଲା ମତେ ସରେଇ ଦେବେ ରେ ବାବୁ ବୋଲି। ଯାଉଛି କାହା ପାଖକୁ ଏଥର? ରାଣୀ ପାଖକୁ। ରାଣୀ ପ୍ଲିଜ, ରାଣୀ ପ୍ଲିଜ, ରାଣୀ ଜୁହାର କରିବି ରାଣୀ, ଗୋଡ଼ରେ ପଡ଼ିବି ରାଣୀ, 100 ଟଙ୍କା ଦେଇଦି ରାଣୀ, 100 ନାହିଁ, ଲକ୍ଷେ ଟଙ୍କା ଦେଇଦେବି। ସେତେବେଳେ 100 ଟଙ୍କା ବେଶୀ କି ନାହିଁ? ଏ ତାର ରିକ୍ୱେଷ୍ଟ କରିଲା ବେଳକୁ ଏ ରାଣୀ ହଟିଗଲା। ହଟି ଯାଉ ଯାଉ ସେ ପଡ଼ିଲା। କୋଉଠି ପଡ଼ିଲା ଏଥର? କୋଉଠି ପଡ଼ିଛି? ରାଣୀର ସିଂହାସନରେ। ଏ ସମାନ ଟାଇମକୁ ରାଜା ହାଜର ହେଇଯା। ହାଲେଲୁୟା। ହଁ, ଆମ୍ଭେ ମହାରାଜ ଜୀବିତ ଥିବା ପ୍ରମାଣେ ତୁମେ ରାଣୀଙ୍କ ସହିତ ଏ କି କର୍ମ? ଏ ପ୍ରଭୁ, କଣ ହେଇଥିବ ଆଜ୍ଞା? ହାର୍ଟ ଆଟାକ ହେଇଗଲେ ସେ ଟପ ହେଇଗଲା କି କଣ କି? ହାଲେଲୁୟା। ତୁରନ୍ତ ହର୍ବଣ, ରାଇଟ୍? ହର୍ବଣ ନାମକ ଏକ ନପୁଂସକ ରାଜାକୁ କହିଲା, ଦେଖନ୍ତୁ, ମହାରାଜାଙ୍କ ପକ୍ଷରେ 7ର 9 ପଦ ପଢନ୍ତୁ ମ୍ୟାଡାମ।
ଅନନ୍ତର ରାଜାର ସାକ୍ଷାତରେ ଉପସ୍ଥିତ ହର୍ବୋଣୀ ନାମକ ଏକ ନପୁଂସକ ରାଜାଙ୍କୁ କହିଲା, ଦେଖନ୍ତୁ, ମହାରାଜଙ୍କ ପକ୍ଷରେ ହିତଜନକ ସମ୍ବାଦ ଦେଇ ମର୍ଦ୍ଦଖୟ ନିମନ୍ତେ ହାମନ 50 ହାତ ଉଚ୍ଚ ଫାଶୀ କାଠ ପ୍ରସ୍ତୁତ କରିଅଛି।
କହିଲା,
ତାହା ହାମନର ଗୃହରେ ସ୍ଥାପିତ ହୋଇଅଛି। ରାଜା କହିଲା, ତହିଁ ଉପରେ ଏହାକୁ ଫାଶୀ ଦିଅ।
ତହିଁ ଉପରେ ଏହାକୁ ଫାଶୀ ଦିଅ। ଯେପରି କରିବୁ ସେପରି ପାଇବ। ହାଲେଲୁୟା। ପ୍ରଭୁଙ୍କ ଲୋକମାନେ, ହାମାନ ଷଡ଼ଯନ୍ତ୍ର ରଚୁ, ଶୟତାନ ଯେତେ କଣ କରିବ କରୁଥାଉ ଆଜ୍ଞା। Hallelujah. Our God is greater than greatest. ଆମମାନଙ୍କ ପରମେଶ୍ୱର ମହାନ ନୁହନ୍ତି, ଅତିଶୟ ମହାନ ଅଟନ୍ତି। He is higher than highest. He is bigger than biggest. ତାଙ୍କ ସମ୍ମୁଖରେ କୌଣସି ଦେବତାର କ୍ଷମତା ନାହିଁ, କୌଣସି ଶତ୍ରୁ ତାଙ୍କ ସମ୍ମୁଖରେ ଠିଆ ହେବାର ପାୱାର ନାହିଁ। ପ୍ରାର୍ଥନା କଲା ପରେ ଏମିତି ବିଶ୍ୱାସ କରନ୍ତୁ, ଥରହର ହେଇଯିବା ଦରକାର। ହାଲେଲୁୟା। ଜାଣନ୍ତି, ଯୀଶୁ କୌଣସି ବିଷୟରେ ଚମତ୍କୃତ ହୋଇନାହାନ୍ତି, ଗୋଟିଏ ବିଷୟରେ ହୋଇଛନ୍ତି। କଣ ସେଟା ଆଜ୍ଞା?
ବିଶ୍ୱାସ।
ଆଉ ରାଇଟ୍ ଆନ୍ସର। ଆଉ ଗୋଟିଏ।
ଶତ ସେନାପତି।
ଆଜ୍ଞା?
ଶତ ସେନାପତିଙ୍କ କଥା ଶୁଣି।
ବିଶ୍ୱାସ ଆଉ ଅବିଶ୍ୱାସ। ଆମେ କେଉଁ ଦଳରେ ଆଜି ଅଛୁ? ପରମେଶ୍ୱର ଆମର ବିଶ୍ୱାସ ଦେଖି ଆଜି ଚମତ୍କୃତ ହଉଛନ୍ତି ନା ଅବିଶ୍ୱାସ ଦେଖି? ପ୍ରଭୁ, ମୋର ଦାସର ଦେହ ଭଲ ନାହିଁ, ତମେ କହିଦିଅ ପଦେ ପଦେ ଆଜ୍ଞା। ପ୍ରଭୁ କହିଲେ, ହଁ, ଆଜ୍ଞା କାହିଁକି ଦେବି? ଚାଲୁନ ଘରକୁ ଯିବା। କେତେ ବାଟ କି ଘର? ଏ ପାଖରେ ଦୁଇ ତିନିଟା ଗାଁ ନା କୁହ, ପାଖ ଗାଁ କୁହ, ଜଲ୍ଦି କୁହ। ଉଦୟଗିରି ବେଶୀ ଦୂର ବୋଧେ। ଉଦୟଗିରି ପାଖ ପାଖ 2-4 କିଲୋମିଟର। ହଁ, ସେଗୁଡାକ। ହଁ ଆଜ୍ଞା, ଉଜାଙ୍ଗି। ହଁ, ଠିକ, thank you. Hallelujah. ପ୍ରଭୁ କହିଲେ, ମୁଁ ଯିବି, ଚାଲୁନ ତମ ଘରକୁ ଯିବା। ପ୍ରଭୁକୁ ଶତ ସେନାପତି ଦେଖିଲା, ଘରକୁ କଣ? ପ୍ରଭୁ, ତମେ ବି ସକାଳୁ ସକାଳୁ ମଜାକ କରୁଛ। ତମେ ପଦେ କହିଦେବ ଏଇଠୁ ସେଇଠି ମୋର ଦାସ ସୁସ୍ଥ ହେଇଯିବ। What is that? Faith. ପ୍ରଭୁ, ତୁମେ କହିଦେଲେ ସୂର୍ଯ୍ୟ ହେଇଯାଉଛି, ତୁମେ କହିଦେଲେ ଚନ୍ଦ୍ର ହେଇଯାଉଛି, ତୁମେ କହିଲେ ଅନ୍ଧକାର ପଡ଼ିଯାଉଛି, ଆଉ ଜ୍ୱର, ପାରାଲିସିସ୍, ପକ୍ଷାଘାତ ରୋଗ ଯିବ ନାହିଁ। ଯୀଶୁ କହିଲେ, ଏହାଙ୍କ ଉପରେ ବିଶ୍ୱାସ। ବଡ଼ ବିଶ୍ୱାସ ମୁଁ କେଉଁଠାରେ ଦେଖି ନାହିଁ। ପ୍ରାର୍ଥନା କଲେ ହେବ ନାହିଁ ଆଜ୍ଞା, ପ୍ରାର୍ଥନା ସହିତ ନା ବିଶ୍ୱାସକୁ ଯୋଡ଼ି ଦିଅନ୍ତୁ। ଓହୋ, ଆଶ୍ଚର୍ଯ୍ୟ କର୍ମ ହିଁ ଆଶ୍ଚର୍ଯ୍ୟ କର୍ମ। ପଡ଼ୋଶୀକୁ କୁହନ୍ତୁ, ଟିକେ କୁହନ୍ତୁ ଆଜ୍ଞା, କୁହନ୍ତୁ ହେ, ଆଜି ବି ଶୁଭିନି ଆଜ୍ଞା। ଜୋରସେ ଭଲରେ କୁହ, ରାଗିକି ନାହିଁ ଆଜ୍ଞା। ଆଶା ନଥିଲେ ସୁଦ୍ଧା, attitude, ଆଶା ଆଜ୍ଞା, ଆଶା ନଥିଲେ ସୁଦ୍ଧା କେବେ ହାର ମାନିବ ନାହିଁ। ବିଶ୍ୱାସରେ ମଜବୁତ। Hallelujah. Praise the Lord. ଏହା ଥିଲା ଏଷ୍ଟର ରାଣୀଙ୍କ କଥା। ଆଉ ଏକ ବ୍ୟକ୍ତି, ତାଙ୍କର ସମସ୍ତ ଦେଶ ନିବାସୀ, ତାଙ୍କର ଗୋଟେ ଭୟଙ୍କର ସ୍ଥିତି। ଇସ୍ରାଏଲ ଲୋକଙ୍କ କଥା କହିବି ବୋଧେ। ବହୁତ ପ୍ରାର୍ଥନା କଲେ, କାକୁତି ମିନତି କଲେ, ଆର୍ତ୍ତନାଦ କଲେ, ପରମେଶ୍ୱର ଏକ ବ୍ୟକ୍ତିଙ୍କୁ ଠିଆ କଲେ। ସେହି ବ୍ୟକ୍ତି ଜଣକ ମୋଶା ତାଙ୍କ ନାମ। ସେ ଯାଉଛନ୍ତି, ଫାରୋଙ୍କ କବଳରୁ ରକ୍ଷା କରି ଆସୁଛନ୍ତି। ଭାବୁଛନ୍ତି ଗୋଟିଏ ସମସ୍ୟାରୁ ଆମେ ମୁକୁଳି ଗଲୁ, ରକ୍ଷା ପାଇଗଲୁ, ଆମର ସବୁ ଠିକ ଠାକ ହୋଇଗଲା ବୋଲି ଭାବିଲା ବେଳକୁ, ଆମେ ତ ଏବେ ଠିକ ଠାକରେ ଯାଉଛୁ କହିଲା ବେଳକୁ କଣ ଆସିଲା? ହଁ, ସମୁଦ୍ର ଆସିଲା। ସମସ୍ତଙ୍କର ବୁଦ୍ଧି ବଣା। ଏଥର ଯୋ ରାଗ ରାଗିଛନ୍ତି ଆଜ୍ଞା, ଆରେ ଆମକୁ ସେ ଗାଁରେ ଠିକ ଥିଲୁ ଆମେ ତାଙ୍କର ଉପାସନା କରୁଥିଲୁ, ଆମେ ସେଠି ବେଠି କାମ କରୁଥିଲୁ, ତୁ ଆମକୁ ମାରିବା ପାଇଁ ଏଠୁକୁ ଆଣିଛୁ। ମୋଶା ଦେଖିଲେ କିଛି ଆଶା ନାହିଁ, ଭାବିଲେ କିଛି କଥା ନାହିଁ, ଏ ପାଣିକୁ ହେଉ ବୋଲୁ ପାଣି ହେଇଛି, ସେ ପ୍ରଭୁଙ୍କ ପାଖକୁ ତ ଯିବି। ଆଉ ପ୍ରାର୍ଥନା କଲେ। ପ୍ରଭୁ କହିଲେ, "ଏ ମୋଶା, କାହିଁକି ବିରକ୍ତ କରୁଛୁ ମତେ?" ପଢିଦେବା ଯାତ୍ରା 14, ଶୀଘ୍ର ପଢନ୍ତୁ, 15, 16, ଜଲ୍ଦି।
ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଆମ୍ଭକୁ କାହିଁକି ଡାକ
अरे भाई, काहे हमको बेजार कर रहे हैं आप? ହେଲା कि हिंदी नहीं? क्यों हमको ବିରକ୍ତ କରୁଛ ତୁମେ? କାହିଁକି ଡାକୁଛ? ଇସ୍ରାଏଲ ସନ୍ତାନଗଣକୁ କୁହ, ସେମାନେ କଣ କରନ୍ତୁ? ମାଇ ଗଡ, କଣ କରନ୍ତୁ? ପାଣିରେ। ଆମ ପରମେଶ୍ୱର ମଧ୍ୟ ବିଶ୍ୱାସର କଥା କୁହନ୍ତି। ହାଲେଲୁୟା। ପୁଣି ତୁମ୍ଭେ କଣ କର? ମାଇକରେ କୁହନ୍ତୁ।
ଯଷ୍ଟି ଉଠା
ଯଷ୍ଟି ଉଠାଅ ଆଉ
ଓ ସମୁଦ୍ର ଉପରେ ହସ୍ତ ବିସ୍ତାର କରି।
ତୁମେ ଯଷ୍ଟି ଉଠାଅ ଆଉ ହସ୍ତକୁ ବଢାଅ। ତାର ଆତ୍ମିକ ଅର୍ଥ ପ୍ରାର୍ଥନା କରିବା ଅଟେ। ଯେତେବେଳେ ମୋଶା ଯଷ୍ଟି ଉଠାଇଲେ ଆଉ ହସ୍ତ ବିସ୍ତାର କଲେ, ସମୁଦ୍ର
ଦୁଇ ଭାଗ ହେଲା।
ଆଚ୍ଛା ଆଜ୍ଞା, କାଶ ଆମେ ସେ ଯୁଗରେ ଥାନ୍ତୁ କି? ସମୁଦ୍ର ଦୁଇ ଭାଗ ହେବ କି? କୋଉ ସାଇଣ୍ଟିଷ୍ଟ କରିବା ପରେ ଆସ, 10 ଟଙ୍କା ଲେଖେ ବାଦ କରିବା। ସମୁଦ୍ର ଦୁଇ ଭାଗ ହେବନି ବା କେମିତି? ତାର ବାପା କହୁଛନ୍ତି ପରା, ସେ ପଦ ଦେଖି ପଢିବା। ପଢିଦିଅନ୍ତୁ 14 ଅଧ୍ୟାୟର, ଟିକେ ଜୋରସେ ପଢନ୍ତୁ, 21 ପଦ।
ଅନନ୍ତର ମୋଶା ସମୁଦ୍ର ଉପରେ ଆପଣା ହସ୍ତ ବିସ୍ତାର କରନ୍ତେ, ସଦାପ୍ରଭୁ
ପଢିଦିଅନ୍ତୁ।
ସେହି ମେଘସ୍ତମ୍ଭ ମିସ୍ରୀୟ ଦଳ ଓ ଇସ୍ରାଏଲୀୟ ଦଳ ମଧ୍ୟକୁ ଆସିଲା। ପୁଣି ମେଘ ଓ ଅନ୍ଧକାର ହେଲେ ହେଁ ତାହା ରାତ୍ରିକି ଆଲୁଅମୟ କଲା। ଏଥିପାଇଁ ସମସ୍ତ ରାତ୍ରି
ସମସ୍ତ ରାତ୍ରି
ଏକ ଦଳ ଅନ୍ୟ ଦଳ ନିକଟକୁ ଆସି ପାରିଲେ ନାହିଁ। ଅନନ୍ତର ମୋଶା ସମୁଦ୍ର ଉପରେ ଆପଣା ହସ୍ତ ବିସ୍ତାର କରନ୍ତେ, ସଦାପ୍ରଭୁ ସେହି ସମସ୍ତ ରାତ୍ରି ପ୍ରବଳ ପୂର୍ବୀୟ ବାୟୁ
ସଦାପ୍ରଭୁ କେତେବେଳେ କାର୍ଯ୍ୟ କରୁଛନ୍ତି ଆଜ୍ଞା?
ରାତ୍ରିରେ।
ପ୍ରଭୁଙ୍କ ଲୋକମାନେ, ଆମମାନଙ୍କ ପରମେଶ୍ୱର କାଠ ନୁହନ୍ତି, ମାଟି ନୁହନ୍ତି, ପଥର ନୁହନ୍ତି, ସୂର୍ଯ୍ୟ ନୁହନ୍ତି, ଜଳ ନୁହନ୍ତି, ବାୟୁ ନୁହନ୍ତି। ସୂର୍ଯ୍ୟକୁ, ପବନକୁ, ଜଳକୁ, ମାଟିକୁ ୱାନ୍ ସିଙ୍ଗଲ ୱାର୍ଡରେ ତିଆରି କରିଥିବା ହଉଛନ୍ତି ଆମର ପରମେଶ୍ୱର। ଆପଣଙ୍କ ଜୀବନର ଅବସ୍ଥା ଯଦି ବର୍ତ୍ତମାନ ରାତ୍ରି ପରି ହୋଇଛି, don't be worried.
ସେ ରାତ୍ରିରେ ମଧ୍ୟ କାମ କରିବେ। There is hope. ଆପଣଙ୍କ ପାଇଁ ଆଜି ଆଶା ଅଛି, ମୁଁ କହିବା ପାଇଁ ଚାହେଁ। ହଁ, ଦେଖାଯାଉନଥିବ, ବୁଝା ପଡୁନଥିବ, that is another କଥା, କିନ୍ତୁ ଆଶା କେବେ ମଧ୍ୟ ଛାଡ଼ିବେ ନାହିଁ। ହଁ, ପଢନ୍ତୁ। ରାତ୍ରି।
ରାତ୍ରି ପ୍ରବଳ ପୂର୍ବୀୟ ବାୟୁ ଦ୍ୱାରା ସମୁଦ୍ରକୁ ପଶ୍ଚାତ ହଟାଇ ଶୁଷ୍କ କଲେ ଓ ଜଳ ଦୁଇ ଭାଗ ହେଲା। ତହିଁରେ ଇସ୍ରାଏଲ ସନ୍ତାନ
ବାସ୍। ବାସ୍, ବାସ୍, ବାସ୍। ଗୋଟେ ଲାଇନଟେ ମନେ ପଡୁଛି, ଶୁଣିବେ? ଶୁଣିବେ? पूर्वी हवाएं जब चलती है, खुश्क जमीन हो जाती है, पानियों का ढेर लग जाता है, ऊंची दीवार बन जाती है। तो डरो मत, चुपचाप खड़े रहो। ହାଲେଲୁୟା। ପରମେଶ୍ୱର ହୁକୁମ ଦେଲେ ଆଉ ଜଳ ସବୁ ଏକ ସ୍ଥାନରେ ସ୍ଥୂଳ ହେଲା। ଆଚ୍ଛା, ଏଠି ଗୋଟେ ଇଣ୍ଟରେଷ୍ଟିଂ କଥା ଅଛି। ମୁଁ ଶୀଘ୍ର ଦୌଡ଼ିବା ପାଇଁ ଚେଷ୍ଟା କରିବି, କହିବି କିନ୍ତୁ ନିଶ୍ଚୟ। 22 ପଦ। 22, ହଁ।
ତହିଁରେ ଇସ୍ରାଏଲ ସନ୍ତାନଗଣ ଶୁଷ୍କ ପଥ ଦେଇ
ବାସ୍, କି ପଥ?
ଶୁଷ୍କ ପଥ।
ଶୁଷ୍କ, ଶୁଖିଲା ରାସ୍ତା ସମୁଦ୍ରରେ ସମ୍ଭବ? ବାଲି ରାସ୍ତା କି ନା? ଶୁଷ୍କ ଶୁଖିଲା ରାସ୍ତା କେଉଁଠାରେ? ସମୁଦ୍ରରେ। ଆଚ୍ଛା, ପଢି ଦିଅନ୍ତୁ, ପଢି ଦିଅନ୍ତୁ ଆମ
ଶୁଷ୍କ ପଥ ଦେଇ ସମୁଦ୍ର ମଧ୍ୟରେ ଗମନ କଲେ। ପୁଣି ସେମାନଙ୍କ ଦକ୍ଷିଣରେ ଓ ବାମରେ
ସେମାନଙ୍କ ଦକ୍ଷିଣରେ ଆଉ ବାମରେ ହଁ, କଣ ହେଲା?
ବାମରେ ଜଳ ପ୍ରାଚୀର ତୁଲ୍ୟ ହେଲା। ଜଳ ପ୍ରାଚୀର ତୁଲ୍ୟ ହେଲା।
What is ପ୍ରାଚୀର? ଟିକେ ବୁଝିବା ଭାଷାରେ। କାନ୍ଥ। ଇଟାର କାନ୍ଥ, ସିମେଣ୍ଟର, ମାର୍ବଲର, ଗୁଡ଼ିର? ମାଇ ଗଡ, କି କାନ୍ଥ ଆଜ୍ଞା? କୋଉ ମିସ୍ତ୍ରୀ ତିଆରି କରିଛି? ରାଜମିସ୍ତ୍ରୀ କି ନା ଫୁଲବାଣୀର? ହାଲେଲୁୟା। ପ୍ରଭୁଙ୍କ ଲୋକମାନେ, ଜଳର କାନ୍ଥ। That is the God we serve. ଏଥିପାଇଁ ଆମେ କେବେ ଡରିବୁ ନାହିଁ। ହାଲେଲୁୟା ବି ବାହାରୁ ନାହିଁ ଯେ ପ୍ରଭୁ ତୁମେ ଏକା ଦେଖ। ଜଳର କାନ୍ଥ ତିଆରି କରିବା ଈଶ୍ୱର ଆମର ଈଶ୍ୱର ଆଜ୍ଞା। ଜଳକୁ ଏମିତି କରି ଟେକି ଦେଇଥାଅ ତମେ ଆଉ କନ୍ଦା ଖାଉଥାଅ। Praise the Lord. ଶୁଣନ୍ତୁ, ମନେ କରନ୍ତୁ ଏହା ସମୁଦ୍ର ଥିଲା, ଏହା ଦୁଇ ଭାଗ କରାଗଲା। ଓକେ, ଏଇ କାନ୍ଥ କି କାନ୍ଥ ଏଟା ଏବେ? ଇଟା କାନ୍ଥ କି କାନ୍ଥ? ଜଳରେ ଏହା ଗୋଟେ କାନ୍ଥ ମୋର ଦକ୍ଷିଣରେ, ଆପଣଙ୍କ ବାମରେ, ଆଉ ଏହା କି କାନ୍ଥ? ଜଳର କାନ୍ଥ। ଏଇ ମଧ୍ୟ ରାସ୍ତା ଦେଇ କୋଉମାନେ ଯାଉଛନ୍ତି? ଇସ୍ରାଏଲ ଲୋକମାନେ ଯାଉଛନ୍ତି। ଆଚ୍ଛା, ହେଲେ ଜଳରେ, ସମୁଦ୍ରର ଜଳରେ କେଉଁମାନେ ବାସ କରନ୍ତି ଆଜ୍ଞା? ଆଁ? ସାନ ସାନ କି ବଡ ବଡ? ଆଁ? ଦିଟା ଯାକ। ଗିଳିବା ମାଛ ଥିବେ କି ନାହିଁ? ଆଁ? ପକ୍କା ଥିବେ ବୋଲି କୁହ। ଅଛି। ହାଲେଲୁୟା। ହେଲେ ମତେ କୁହନ୍ତୁ, ଏପଟେ କାନ୍ଥ, ଏପଟେ କାନ୍ଥ, ମଝିରେ ଲୋକମାନେ ଯାଉଛନ୍ତି। ଏଇ ମାଛ ଆ କରି ଆସିଲା ବେଳକୁ କଣ ବାଜୁଛି ଆର ପାଟିରେ? ଆଁ? ପାଣି। ପାଣି ନାହିଁ, କାନ୍ଥ ଲେଖା ଅଛି, ରାଇଟ୍? ଲେଖା ଅଛି। ସେ ମାଛ ବି ବିକଳ ହେଇଯାଇଥିବ, ତାର ଟାୱାର ବି କାମ କରୁନଥିବ ଆଜି। କଣ ନେଟୱାର୍କ ଥିଲା କେଜାଣି। ବିଶ୍ୱାସରେ ଯଦି ମୋଶା ହାତ ବଢାଇ ନଥାନ୍ତେ, ପରମେଶ୍ୱରଙ୍କର ଏପରି ଆଶ୍ଚର୍ଯ୍ୟ କର୍ମ ଦେଖିପାରିଥାନ୍ତେ କି? ନାଇଁ। ଯେଉଁଠାରେ ଆଶା ନାହିଁ, ଆଶାକୁ ଦେଖନ୍ତୁ ନାହିଁ, ବିଶ୍ୱାସରେ ମଜବୁତ ହୁଅନ୍ତୁ। ମୋଶାର ପରମେଶ୍ୱର ଆମର ପରମେଶ୍ୱର, ଏଷ୍ଟରର ପରମେଶ୍ୱର ଆମର ପରମେଶ୍ୱର। ପଢିବା ରୋମୀୟ 4:18। ରୋମୀୟ 4:18, ଜଲ୍ଦି ପଢନ୍ତୁ।
ଏହିପରି ତୁମ୍ଭର ବଂଶ ହେବ।
ଏହି ଯେଉଁ କଥା କୁହାଯାଇଥିଲା, ତଦନୁସାରେ ସେ ଯେପରି ବହୁ ଜାତିର ପିତା ହୁଅନ୍ତି, ସେଥି ନିମନ୍ତେ ଆଶା ନଥିଲେ ସୁଦ୍ଧା ଆଶା ରଖି ସେ ବିଶ୍ୱାସ କଲେ।
ଆଶା ନଥିଲେ ସୁଦ୍ଧା ଛାଡ଼ିଦେଲେ କି ଆଶା? ବିଶ୍ୱାସ ପରିତ୍ୟାଗ କଲେ କି ନାହିଁ? ଚିନ୍ତା କରିବାର କଥା ଆଜ୍ଞା, 100 ବର୍ଷର ବୁଢା, କି ବିଚିତ୍ର କଥା! 90 ବର୍ଷର ବୁଢୀ। ଆଉ ଲେଖା ଅଛି, 19 ପଢନ୍ତୁ, 19।
ତାଙ୍କ ବୟସ ପ୍ରାୟ 100 ବର୍ଷ ହେବାରୁ ସେ ଆପଣା ଶରୀରକୁ ମୃତବତ୍ ଓ ସାରାଙ୍କ ଗର୍ଭରୁ ମୃତ ବୋଲି ବିବେଚନା କଲେ।
ଦେଖନ୍ତୁ। ତାଙ୍କ ଶରୀରକୁ ମୃତବତ୍ ଆଉ ସାରାର ଗର୍ଭକୁ ମଧ୍ୟ ମୃତ ବୋଲି ବିବେଚନା କଲେ।
ମୃତ
ଆଉ ରହିଗଲେ କି?
କଲେ ସୁଦ୍ଧା
ନା ସୁଦ୍ଧା
ବିଶ୍ୱାସରେ ଦୁର୍ବଳ ହେଲେ ନାହିଁ।
ବିଶ୍ୱାସରେ ଦୁର୍ବଳ ହେଲେ ନାହିଁ, ହେଲେ ନାହିଁ ଆଜ୍ଞା ସେ ଦୁର୍ବଳ। ସେ ତାଙ୍କର ଶରୀରକୁ ଦେଖିନାହାନ୍ତି କି ସାରାର ଗର୍ଭକୁ ଦେଖିନାହାନ୍ତି, ଈଶ୍ୱରଙ୍କର ପ୍ରତିଜ୍ଞାକୁ ଦେଖିଲେ। କଥା ଦେଇଛନ୍ତି ସେ ସାହାଯ୍ୟ କରିବେ, ନ ଛାଡ଼ିବେ, ନ ଭୁଲିବେ, ସଙ୍ଗେ ରହିବେ। ମନୁଷ୍ୟ ନୁହନ୍ତି ସେ ନୀରବ ରହିବେ, ଯାହା କହିଛନ୍ତି ସେ ଆଜ୍ଞା ସଫଳ କରିବେ। ପରମେଶ୍ୱର ଯାହା କୁହନ୍ତି ତାହା କରନ୍ତି। ଯଦି ସେ କରିବେ, ତେବେ କାହିଁକି ନିରାଶ, ନିରାଶ, ନିରାଶ? ହାଲେଲୁୟା। ଆମେ ନିରାଶ ହେବା ନିମନ୍ତେ ଠିକା ଆଉ ସରି କେବେ ହିଁ ଛାଡ଼ି ଦେଇଛୁ। ପ୍ରଭୁଙ୍କ ବେଦୀରେ କହୁଛି, ବୟସ ବହୁତ କମ, ସେବାର ଭ୍ୟାଲିଡିଟି ବି କମ, ସବୁଥିରେ କମ, ଘରର ବି ସାନ ପୁଅ। କେବେ ମତେ ଆପଣ ଦୁଃଖରେ ଦେଖିପାରିବେ ନାହିଁ, ଅସମ୍ଭବ ଅଟେ। ପଇସା ଅଛି ତାହା ନୁହେଁ, ପଇସା କିଛି ନାହିଁ। ଆସନ୍ତୁ, ଏବେ କଲେ ଦେଖେଇଥିବେ। ମୋ ପାଖରେ କଣ ଅଛି ନ ଅଛି ତା ବଡ ବିଷୟ ନୁହେଁ। ଯିଏ ଆହ୍ୱାନ କରିଛନ୍ତି ସେ ବିଶ୍ୱସ୍ତ, ସେ କେବେ ଆପଣା ଲୋକମାନଙ୍କୁ ଲଜ୍ଜିତ ହବାକୁ ଇମ୍ପସିବଲ। ମନୁଷ୍ୟ ନୁହନ୍ତି ସେ ଆଜ୍ଞା। ଅବ୍ରାହମକୁ 100 ବର୍ଷରେ ଯଦି ଛୁଆ ଦେଇ ପାରୁଛନ୍ତି, ଆଜି ଆମକୁ 4 ବର୍ଷ 5 ବର୍ଷ ହେଲା ବୋଲି ଆମେ ମରିଯିବୁ? ଆମେ ଖ୍ରୀଷ୍ଟିଆନ ତ। ହାଲେଲୁୟା। ହାନ୍ନା କାନ୍ଦିଲେ, ଯେତିକି କାନ୍ଦିଲେ ସେତିକି ବାସ୍, ତାପରେ ଆଉ ତାଙ୍କ ମୁହଁ ବିଷଣ୍ଣ ନା ଲେଦୁ ବିଷଣ୍ଣ ଭୀଷଣ ଦୁଃଖ ଆମ୍ବିଳା ଫାମ୍ବିଳା ନାଇଁ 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 ନାଇଁ। ପ୍ରାର୍ଥନା କରୁଥିଲୁ, ବିଶ୍ୱାସ କଲୁ ମାନେ ସେ ଦେବେ। କାମ ଛିଣ୍ଡିସ୍ ସରିଲା, ଫାଇଟ୍ ଆଉ ନାଇଁ। That is faith. କହିବା ପାଇଁ ଚାହେଁ, ଆପଣ ଲିଷ୍ଟ ଆଉଟ୍ କରନ୍ତୁ, କେଉଁ କେଉଁ ବିଷୟରେ ଆଶା ନାହିଁ, କେଉଁ କେଉଁ ବିଷୟରେ ଆଶା ନାହିଁ, ଲିଷ୍ଟ ଆଉଟ୍ କରନ୍ତୁ। ଛୁଆ ହେବାର ଆଶା ନାହିଁ, ଲେଖନ୍ତୁ। ସେବାର ଆଶା ନାହିଁ, ଲେଖନ୍ତୁ। ରେଜଲ୍ଟର ଆଶା ନାହିଁ, ଲେଖନ୍ତୁ। ନା ପୁଅ ବଦଳିବାର ଆଶା ନାହିଁ, ଲେଖନ୍ତୁ। ସବୁ ଲେଖନ୍ତୁ। ଯଦି ତାହା ବାଇବଲ ଅନୁମୋଦିତ ଅଟେ, ଆପଣ ଲେଖନ୍ତୁ। ଆଉ ପ୍ରଭୁଙ୍କ ପ୍ରତିଜ୍ଞା ଟିକେ ପଢିଦେବା ତ ଆପଣମାନେ କନଫର୍ମ ହେବେ। 20 ପଦ, 20, 21, ହଁ।
ବରଂ ଈଶ୍ୱରଙ୍କ ପ୍ରତିଜ୍ଞା ପ୍ରତି ଦୃଷ୍ଟିପାତ କରି ଅବିଶ୍ୱାସ ହେତୁ ସନ୍ଦେହ କଲେ ନାହିଁ।
କାହାକୁ ଦେଖିଲେ ଆଜ୍ଞା?
ଈଶ୍ୱରଙ୍କ ପ୍ରତି।
ଈଶ୍ୱରଙ୍କ ପ୍ରତିଜ୍ଞା। ଆମେ ତୁମକୁ ଅନାଥ କରି ଛାଡ଼ିବୁ ନାହିଁ, ଆମେ ତୁମ ସହିତ ନିତ୍ୟ ରହିବୁ। ସଙ୍କଟ କାଳରେ ଆମକୁ ଡାକ, ତହିଁରେ ଆମେ ତୁମକୁ ଉତ୍ତର ଦେବୁ। ଏଇ ପ୍ରତିଜ୍ଞା ମାନେ ଆମେ ଧରିବା ଦରକାର। ତୁମେ ନଦ ନଦ ମଧ୍ୟରେ ଗମନ କରିବ, ତାହା ତୁମକୁ ସ୍ପର୍ଶ କରିବ ନାହିଁ, ବୁଡ଼ାଇବ ନାହିଁ, ଅଗ୍ନି ତୁମକୁ ଗ୍ରାସ କରିବ ନାହିଁ। କାହା ପାଇଁ ପ୍ରତିଜ୍ଞା? ଆମ ପାଇଁ, ମୋ ପାଇଁ। Take it yourself. ନିଜ ପାଇଁ ଗ୍ରହଣ କରନ୍ତୁ ଆଜ୍ଞା। ବଞ୍ଚି ହେବ କି? ଆସନ୍ତୁ, ବ୍ରହ୍ମପୁର ସହରରେ ବିନା ଚାକିରିରେ ବଞ୍ଚନ୍ତୁ, ବଞ୍ଚି ହେବ? କୋଉ ଅର୍ଗାନାଇଜେସନ ଆମେ ନାହୁଁ, ତାଙ୍କର ଅର୍ଗାନାଇଜେସନ ଏକା ଅଛୁ।
ହାଲେଲୁୟା। ଜାଣନ୍ତି, ଆଜି ବିଶ୍ୱାସ ନାହିଁ ବୋଲି କାନ୍ଦି କାନ୍ଦି ଆମର ବୟସ ସରିଗଲାଣି। How long? କେତେ କାଳ? ସକାଳୁ ଉଠିଲେ ଚିନ୍ତା, ସ୍ୱାମୀ ପାଇଁ ଚିନ୍ତା, ସ୍ତ୍ରୀ ପାଇଁ ଚିନ୍ତା, ପୁଅ ପାଇଁ ଚିନ୍ତା, ଝିଅ ପାଇଁ ଚିନ୍ତା, ମ୍ୟାରେଜ ହଉନାହିଁ ଚିନ୍ତା, ପାଠ ହଉନାହିଁ ଚିନ୍ତା। ୱାଇ ଚିନ୍ତା? ଏଥିପାଇଁ ପରମେଶ୍ୱର କହିଲେ, ଏଡ଼େ ଭୀରୁ ବିଜାତି କି ତୁମେ ଚିନ୍ତା କରୁଛ ବୋଲି କହିଲେ। ଆମେ ବିଜାତି କି? କିଏ ମଧ୍ୟ ହଁ କହିବେ ନାହିଁ ତ ଏଠି, ଜମା କହିବେ ନାହିଁ। ତମର କ୍ରିୟା God's will, ପରମେଶ୍ୱରଙ୍କ ଇଚ୍ଛା ବୁଝନ୍ତୁ। ସମସ୍ତେ ଜାଣିଥିବା ପଦ ଟିକେ କହିବି, ପ୍ରଥମ ପିତର 5ର, ହଁ, ପଢ଼ନ୍ତୁ। ଜୋରସେ ଟିକେ।
ତୁମେ ଆପଣାର ସମସ୍ତ ଚିନ୍ତାର ସମସ୍ତ ଚିନ୍ତାର ଭାର
ତୁମ୍ଭେ ଆପଣାର ସତରେ ସମସ୍ତ ଲେଖା ହେଇଛି।
ତାହାଙ୍କ ଉପରେ ପକାଅ।
ଆପଣାର ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅନି, ପକାଅ। What is this? ପାଣି ବୋତଲ। ଆଚ୍ଛା, ମନେ କରନ୍ତୁ ମୁଁ ଢାଙ୍କଣ ଖୋଲିବି ଆଉ ସବୁ ପାଣି ତକ ମୁଁ ଢାଳିଦେବି, ସବୁ ଢାଳିଦେବି, ସବୁ ପାଣି ସରିବା ଯାଏ, ଆଉ ଢାଙ୍କଣ ବନ୍ଦ କରି ରଖିବି। ଆପଣଙ୍କୁ ପଚାରିବେ, ଏଠାରେ ପାଣି ଅଛି କି? କଣ କହିବେ? ଥିବା କଥା କି? କାହିଁକି ନାହିଁ? ସବୁତକ ମୁଁ ଦେଇ ଦେଇଛି। ଆମେ ଯଦି ସବୁ ଚିନ୍ତାର ଭାର ଦେଇ ଦେଇଛୁ, ତାପରେ ନେକ୍ସଟ ଡେ ଉଠି ଆଉ କାନ୍ଦୁଛୁ, ତେବେ ଦେଇଛୁ କି? ହଁ? ଏହା ଆମର ଦଶା ଆଜି। ବିଶ୍ୱାସ ନାହିଁ, ମଜବୁତ ହୁଅନ୍ତୁ ବିଶ୍ୱାସରେ। ଦାନିଏଲ ସିଂହକୁ ଦେଖିଲେ ହାତ ଖାଲି ମରିଯାଇଥାନ୍ତା ଆଜ୍ଞା। ସେ ସିଂହକୁ ଦେଖିନାହାନ୍ତି, ଯେ ସିଂହକୁ ସୃଷ୍ଟି କରୁଛନ୍ତି ତାଙ୍କ ପ୍ରତି ତାଙ୍କର ଦୃଷ୍ଟି ଥିଲା। ଅବ୍ରାହମ ତାଙ୍କର ସ୍ତ୍ରୀର ଗର୍ଭକୁ ଦେଖିନାହାନ୍ତି, ପରମେଶ୍ୱର କହିଛନ୍ତି ମାନେ ସେ ନିଶ୍ଚୟ ଦେବେ ତ। ଗାର ବୋଲି କୁହନ୍ତିନି କି? କହିଛନ୍ତି ମାନେ ଦେବେ। ଏହି ବିଶ୍ୱାସ ଆମର ହେବା ଦରକାର। ହାଲେଲୁୟା। ଆଚ୍ଛା, ତେବେ ସର୍ଟଲି କରିକି ସାରିବି। ଏ ବିଶ୍ୱାସ ବଢିବ କିପରି? ବହୁତ କଥା କୁହାଯାଇପାରିବ, କିନ୍ତୁ ଗୋଟିଏ କଥା କହିବି। ବିଶ୍ୱାସ କିପରି ବଢିବ? ଆୟୁବ କହୁଛନ୍ତି 19ର 25ରେ ଆଉ 42ର 2 ପଢନ୍ତୁ ଟିକେ।
ପ୍ରଭୁତ୍ୱ ଓ ଭୟ।
19:25। ମାତ୍ର ମୁଁ ଜାଣେ ଯେ, କଣ କହୁଛନ୍ତି?
ମୋହର ମୁକ୍ତିକର୍ତ୍ତା
ମୋହର ମୁକ୍ତିକର୍ତ୍ତା ଜୀବିତ।
ଜୀବିତ।
ବସ୍। ପ୍ରଭୁଙ୍କ ଲୋକମାନେ, ଆୟୁବ କହୁଛନ୍ତି, ମୁଁ ଜାଣିଛି। କଣ ଜାଣିଛନ୍ତି? ମୁକ୍ତିକର୍ତ୍ତା ଆଜି ସେଇ ବିଷୟ ଆମେ ଜାଣିଛୁ କି?
ଜୀବିତ ଅଟନ୍ତି।
ଆୟୁବ କହୁଛନ୍ତି, ମୁଁ ଜାଣିଛି ମୋର ପ୍ରଭୁ ମୃତ ପ୍ରଭୁ ନୁହନ୍ତି, ମୋ ପ୍ରଭୁ ଜୀବିତ। 42:2 ପଢନ୍ତୁ।
ମୁଁ ଜାଣେ ଯେ ତୁମ୍ଭେ ସବୁ କରିପାର।
ମୁଁ ଜାଣେ ତୁମେ ସବୁ, ହାଲେଲୁୟା। ମୁଁ ଜାଣିଛି ବୋଲି ଆୟୁବ କହୁଛନ୍ତି। ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ଯଦି ପରମେଶ୍ୱରଙ୍କର ଶକ୍ତି, ତାଙ୍କର ମହାନତା, ତାଙ୍କର ପାୱାରକୁ ଜାଣିଯିବା ଯେ ସେ କିଛି ବି କରିପାରିବେ। ପୃଥିବୀକୁ ଝୁଲାଇଛନ୍ତି ଆଜ୍ଞା। କି ପ୍ରଭୁ ଭାଇ! ଓ, ଶୂନ୍ୟରେ ଝୁଲିଛି ପୃଥିବୀ। ଏ ବୈଜ୍ଞାନିକ ମାନେ ଘାଣ୍ଟି ହଉଛନ୍ତି। ଶୂନ୍ୟରେ ଝୁଲାଇ ପାରନ୍ତି ସେ, ଶୂନ୍ୟ ସହିତ କଥା ହେଇପାରନ୍ତି। ଆଚ୍ଛା, ଟିକେ ବାହାର କରନ୍ତୁ, ଗୋଟେ ଝଲକ ଦେବି ଆମ ପ୍ରଭୁ କାହା ସହିତ କଥା ହୁଅନ୍ତି। ମାର୍କ 4:38 ପଢନ୍ତୁ ଜଲ୍ଦି, 39।
ସେ ଉଠି ପବନକୁ ଧମକ
ଏଥିରେ ସେଉଠି କାହାକୁ? କାହାକୁ? ଆମ ପ୍ରଭୁ କାହା ସହିତ କଥା ହୁଅନ୍ତି? ହାଲେଲୁୟା। କଣ ଭାବୁଛନ୍ତି ଆଜ୍ଞା ଆପଣ ପରମେଶ୍ୱରଙ୍କୁ, ପ୍ରଭୁ ଯୀଶୁଙ୍କୁ? ତାପରେ ସମୁଦ୍ର ସହିତ କଥା। ଦେଖନ୍ତୁ ଆମ ପ୍ରଭୁଙ୍କର ଶକ୍ତି। ସମୁଦ୍ର, ପବନ, ନେଚର, ପ୍ରତ୍ୟେକଙ୍କ ସହିତ ସେ କଥା ହେଇପାରିବେ। ତାଙ୍କର ଶକ୍ତି ଏପରି ବିଶାଳ, ତାହା କହିହେବ ନାହିଁ। ଯେତେ କହିଲେ ମନେ ପଡ଼ିଯିବ। ଆଇବ କହୁଛନ୍ତି, ମୁଁ ଜାଣିଛି ଯେ ତୁମେ ସବୁ କରିପାର, ସବୁ କରିପାର ତୁମେ। କହିବା କି ପ୍ରଭୁକୁ, ପ୍ରଭୁ, ମୁଁ ବି ଜାଣିଛି ପ୍ରଭୁ, ମୋର ସ୍ୱାମୀ ମଦ ଛାଡ଼ିବ, ତୁମେ କରିବ, ମୁଁ ଜାଣିଛି। ମୋର ସ୍ତ୍ରୀ ପାପ ଛାଡ଼ିବ, ତୁମେ କରିବ, ମୁଁ ଜାଣିଛି। ପ୍ରଭୁ, ମୁଁ ତୁମର ଶକ୍ତିକୁ ଜାଣିଛି, ତୁମର ବାକ୍ୟର ଶକ୍ତିକୁ ଜାଣିଛି। ମୋର ପୁଅର ଜୀବନ ତୁମେ ବଦଳାଇବ, ମୁଁ ପ୍ରାର୍ଥନା କରୁଛି, ମୁଁ ବିଶ୍ୱାସ କରୁଛି ଆଉ ମୁଁ ଜାଣିଛି ମୋ ପ୍ରାର୍ଥନା ତୁମେ ଶୁଣିବ, ଯେହେତୁ ତୁମେ ପ୍ରାର୍ଥନା ଶ୍ରବଣକାରୀ, ଏହା ମୁଁ ଜାଣିଛି। ବିଶ୍ୱାସ ହିଁ କଥା କହିବ। ଯାହାର ବିଶ୍ୱାସ ଅଛି, ସେ ନୀରବ ରହିପାରିବ ନାହିଁ, ସେ ଆକ୍ଟ କରିବ। ଯଦି ଆମେମାନେ ବାଇବଲ ଆରମ୍ଭରୁ ଦେଖିବା, ପରମେଶ୍ୱର, ମୁଁ ପ୍ରଭାତରେ କହୁଥିଲି, ଶୂନ୍ୟ ଅବସ୍ଥାକୁ ପରିବର୍ତ୍ତନ କଲେ, ଅନ୍ଧକାର ଅବସ୍ଥାକୁ ପରିବର୍ତ୍ତନ କଲେ। ଯେଉଁଠାରେ କିଛି ନାହିଁ, ଆଶା ନାହିଁ, ସେଠାରେ ସେ ଆଲୋକ ସୃଷ୍ଟି କଲେ। ଆମେ ଜାଣିଛୁ କି ଆଜ୍ଞା ସତରେ ପରମେଶ୍ୱର ସୃଷ୍ଟି କରିପାରନ୍ତି ବୋଲି? ଅନୁଭୂତି କଥା କହୁଛି। ଥିଓରିଟିକାଲି ନଲେଜରେ ଜାଣିବା ଅଲଗା, ଅନୁଭୂତିରୁ ଜାଣିବା ଅଲଗା। ପରମେଶ୍ୱର ଆଜି ଅନୁଭୂତିରୁ ଜାଣୁ ଆମେ। ଆଦମଙ୍କ କଥା ଯଦି କହିବା, ଆଦମକୁ ପଚାରିବା, ଆଦମ ଭାଇନା, ପରମେଶ୍ୱରକୁ ତୁମେ ଜାଣିଛ କି? ସେ କଣ କରିପାରନ୍ତି? ଆଦମ କହିବେ, ବାବୁ, ଏକା ଥିଲି, କଣ ହବ ଜାଣିନଥିଲି, ଆଶା ନଥିଲା। ମୁଁ ଆଜିର ଆଦମ ମାନଙ୍କୁ କହିବା ପାଇଁ ଚାହୁଁଛି, ହବା ମାନଙ୍କୁ କହିବା ପାଇଁ ଚାହୁଁଛି, ବୟସ ହେଇଗଲାଣି, କେହି ଦେଖାଯାଉନାହାନ୍ତି, don't worry. ଆଦମକୁ ଯେଉଁ ପ୍ରଭୁ ତାର ସହଭାଗୀ ଯୋଗାଇଲେ, ସେଇ ପ୍ରଭୁ ଆଜି ଜୀବିତ। କରିବେ ଆଜ୍ଞା ସେ। ପ୍ରାର୍ଥନା ପୁଣି ବିଶ୍ୱାସ। ଯଦି ଆପଣମାନେ ତା ପରବର୍ତ୍ତୀ ନୋହଙ୍କୁ ପଚାରିବେ, ନୋହ ଆଜ୍ଞା, ଟିକେ କହିବେ କି ପରମେଶ୍ୱରଙ୍କ ସମ୍ବନ୍ଧରେ, ପରମେଶ୍ୱର କଣ? ନୋହ କହିବେ, ଆମମାନଙ୍କ ପରମେଶ୍ୱର, He is the God of and sovereign, the controller of the Milky Way. ସବୁ ନିୟନ୍ତ୍ରଣ କରିବେ ସେ। କିପରି ନିୟନ୍ତ୍ରଣ କରିବେ? ଏ ବାଘ, ତୁନି ପଡ଼ି ଆସିବୁ, ଜାହାଜରେ ତୁନି ପଡ଼ି ବସିବୁ। ସିଂହ, ତୁନି ପଡ଼ି ଆସିବୁ, ତୁନି ପଡ଼ି ରହିବୁ। ମତେ କୁହନ୍ତୁ, ସେଇ ସମୟରେ ବାଘ ସିଂହ ମାନେ ହିଂସ୍ରକ ହୋଇଥିଲା ନା ହୋଇନଥିଲେ? ଆଁ ଆଜ୍ଞା, ହେଇଥିଲେ। ସେମିତି ପ୍ରଭୁ, ଆମର ପ୍ରଭୁ ସଭରିନ୍ ଅଟନ୍ତି ଆଜ୍ଞା, having all power over everything. ସେ ଆମର ପ୍ରଭୁ ଅଟନ୍ତି। ଜାଣନ୍ତୁ ତାଙ୍କୁ। ପ୍ରଭୁ, ବର୍ଷା ତୁମର, ତୁମେ କହିଲେ ବର୍ଷା, ତୁମେ କହିଲେ ଥଣ୍ଡା, ତୁମେ କହିଲେ ଖରା, ସବୁ ତୁମର ପ୍ରଭୁ। ନୋହ ଜାଣିଥିଲେ। ନୋହ ସାଇକେଲ ଦେଖିଥିଲେ କି? ଜାହାଜ ବନେଇବି, କି କଥା, କି କଥା! ମାଇଣ୍ଡ ବୁଝା ପଡୁନାହିଁ କିଛି। ଜିଓ ନେଟୱାର୍କ କି ଆହୁରି ଫୋନ ନେଟୱାର୍କ କିଛି ଧରୁନାହିଁ ମତେ। ଜାହାଜ ହଜାର ହଜାର ବର୍ଷ ତଳେ ଦେଖିଥିଲେ କି ନୋହ ଜାହାଜ? ପ୍ରଭୁ କହିଲା ମାନେ ମୁଁ କରିବି, ତା କଣ ହବ ନ ହବ ମୁଁ ଜାଣିନି, ସେ କହିଛନ୍ତି ମାନେ ତାହା ହେବ, ପକ୍କା ହେବ। ଆଉ ହେଲା। ନୋହ ଜାଣିଥିଲେ, ଅବ୍ରାହମ ତ ଜାଣିଥିଲେ, ଅବ୍ରାହମଙ୍କ ପୁତ୍ର ମଧ୍ୟ ଜାଣିଥିଲେ। ଦୁର୍ଭିକ୍ଷ ପଡ଼ିଛି, ସମସ୍ତେ ପଳେଇ ଯାଉଛନ୍ତି ମିଶର ଦେଶକୁ। ପରମେଶ୍ୱର କହିଲେ, ଆଇଜାକ, ଇସାକ, ତୁମେ ଯିବ ନାହିଁ। ୟେସ୍ ସାର୍, ଠିକ ଅଛି ପ୍ରଭୁ, ମୁଁ ଯିବି। ଦୁର୍ଭିକ୍ଷ ସମୟରେ ଟାଙ୍ଗରା ଭୂମିରେ ବୀଜ ବୁଣିବା ପାଇଁ ଯାଇଛନ୍ତି। ଭାବନ୍ତୁ, ଆପଣଙ୍କର ବିଶ୍ୱାସକୁ ଦେଖି ଲୋକମାନେ କହିବେ, ଇଏ ଗଲା, ସ୍କ୍ରୁ ଢିଲା ହେଇଗଲା, ଇଏ ସରିଲା। କୁହନ୍ତୁ, let them speak. ସେମାନେ ଜାଣିନାହାନ୍ତି ଭିତରେ କଣ ହଉଛି। ନା, ଦୁର୍ଭିକ୍ଷ ବେଳେ କେତେ କଣ ଫଳ ଆଜ୍ଞା ପାଇଲେ।
100। ଇସାକକୁ ପଚାରିବେ ପରମେଶ୍ୱରଙ୍କ ବିଷୟରେ କୁହ, ଇସାକ କହିବ, "The God I know, the God I serve, He is the God of a hundredfold blessing." ଶତଗୁଣ ଆଶୀର୍ବାଦ ଦେବାର ପ୍ରଭୁ ମୋର ପ୍ରଭୁ, that too ଦୁର୍ଭିକ୍ଷ ସମୟରେ। ଓହୋ, ଏଇଟା କେବେ ବୁଝା ପଡ଼ିବ ନାହିଁ ଆମକୁ। 100 ଗୁଣ ମାନେ ଟିକେ ବୁଝନ୍ତୁ। ମନେ କରନ୍ତୁ, 2023 ମସିହାରେ ତାଙ୍କର 100 ବସ୍ତା ଧାନ ବାହାରିଲା, 24ରେ 100 ଗୁଣ ଫଳିଲା, କେତେ ହେବ କୁହନ୍ତୁ? 100 ଇଣ୍ଟୁ 100। ବିଶ୍ୱାସରେ ଯଦି ସେ ଆକ୍ଟ କରିନଥାନ୍ତେ, ପାଇଥାନ୍ତେ କି? ତାଙ୍କର ସ୍ତ୍ରୀଙ୍କୁ ମଧ୍ୟ ମାନିବାକୁ ପଡ଼ିବ ଆଜ୍ଞା। ଆମେ ଟିକେ ସେମିତି ସ୍ତ୍ରୀ ହଉ, ହେଲେ ସ୍ୱାମୀମାନେ ହେଲେ ତ ସେମିତି ହେବା, ସେଟା ବି କଥା। ଭାଇସ୍ ଭର୍ସା क्या करें। ହାଲେଲୁୟା। ନେକ୍ସଟ ଆମେ ଯଦି ପଚାରିବେ, ହାଗାର ମ୍ୟାଡାମ ଟିକେ କୁହନ୍ତୁ ପରମେଶ୍ୱର ସମ୍ବନ୍ଧରେ, ହାଗାର କହିବେ, ମୋର ପ୍ରଭୁ ଅନାଥର ନାଥ, ଦୁଃଖୀର ଦୁଃଖହାରୀ। ମୋର ପିଲାର ଜୀବନ ଚାଲି ଯାଉଥିଲା, ସେ ତାକୁ ବଞ୍ଚାଇଲେ। ଯଦି ଯୋସେଫକୁ ପଚାରିବେ ପ୍ରଭୁଙ୍କ ବିଷୟରେ କୁହନ୍ତୁ, ପ୍ରଭୁ କିଏ ଅଟନ୍ତି, ଯୋସେଫ କହିବ, ମୁଁ ଦାସ ଥିଲି ଆଜ୍ଞା, ଚାକର ଥିଲି, ମାଜୁଥିଲି, ଘର ପୋଛୁଥିଲି, ଅଳଉଥିଲି, ମତେ ସେ ଠିଆ କରିଲେ, ଆଉ ଏପରି ଠିଆ କରିଲେ, ଦେଶର ସମସ୍ତ ଲୋକ ମୋ ଆଗରେ ଆଣ୍ଠୁ ପାତୁଛନ୍ତି। ସେ ଦାସକୁ ପ୍ରଧାନମନ୍ତ୍ରୀ ପରିଣତ କରିପାରିବେ, ମୁଁ ଜାଣିଛି ବୋଲି କହୁଛନ୍ତି ଯୋସେଫ ମଧ୍ୟ। ମୋଶା ତ କହିଗଲେ ତାଙ୍କରି କଥା। ଆମର ପ୍ରଭୁ ସମୁଦ୍ର ଆସୁ କି ମହାସମୁଦ୍ର ଆସୁ କି ସାତଟା ସମୁଦ୍ର ଆସୁ, ସେଟା ହାଇୱେ ରୋଡ ତିଆରି କରିବା ପ୍ରଭୁ ଆମର ପ୍ରଭୁ। କହୁଥିଲେ କହୁଥିବେ। ଦାଉଦକୁ ଯଦି ପଚାରିବ, ଦାଉଦ କହିବେ, ସଦାପ୍ରଭୁ ମୋର ବଳ, ସଦାପ୍ରଭୁ ମୋର ଗଡ଼, ସଦାପ୍ରଭୁ ମୋର ଦୃଢ଼ ଗଡ଼, ସଦାପ୍ରଭୁ ମୋର ଶୈଳ, ସେ ମୋର ପରିତ୍ରାଣ, ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର କେବେ ଅଭାବ ହେବ ନାହିଁ। What is that? ବିଶ୍ୱାସର ବଳି, ବିଶ୍ୱାସର ବଳି। ଅବ୍ରାହମ ଦେଖିଲେ ନାହିଁ କାହାରିକୁ, ଈଶ୍ୱରଙ୍କୁ ଅନାଇଲେ। ଆଜି ଆମେ କାହାକୁ ଦେଖୁଛେ? କାହାକୁ ଦେଖୁଛେ? 121:1 କଣ ଲେଖା ଅଛି? ହଁ, ପର୍ବତରେ କିଏ ବାସ କରନ୍ତି? ସିୟୋନ ପର୍ବତରେ ପରମେଶ୍ୱର। ଆମର ଦୃଷ୍ଟି ଆଜି କାହା ପ୍ରତି? ଯଦି ତାଙ୍କ ପ୍ରତି ନାହିଁ, କ୍ଲିୟରଲି ଆମେ କନଭିନ୍ସ ହେଇଯିବା ଦରକାର। ଆମେ ହୁଏତ ବିଶ୍ୱାସୀ ବୋଲି ଭାବୁଥିବା, କିନ୍ତୁ ବାସ୍ତବ ବିଶ୍ୱାସ ଆମ ଠାରେ ନାହିଁ। ଟିକେ ଅଭାବ ହେଲେ ଫୋନ କଲ ପଳେଇବ, ଟିକେ ଅଭାବ ହେଲେ ଅନ୍ୟ ଦାଣ୍ଡ ଦ୍ୱାରକୁ ପଳେଇବା, ଟିକେ ଅଭାବ ହେଲେ କାହାକୁ ହେଲେ କଲ୍ କରିଦେବା। ଏ ଫେଥ୍ କି ନା? ମୁଁ କହିବା ପାଇଁ ଚାହେଁ, ଆମମାନଙ୍କ ପରମେଶ୍ୱର କାଲି, ଆଜି, ଚିରକାଳ ସମାନ ଅଟନ୍ତି। ହାଲେଲୁୟା। ଆସନ୍ତୁ ଚକ୍ଷୁ ବନ୍ଦ କରିବା। ହାଲେଲୁୟା। ପ୍ରଭୁଙ୍କ ଲୋକମାନେ, ଅନୁରୋଧ କରୁଛି, ଆପଣ ଯଦି ଭାବୁଛନ୍ତି ଜୀବନରେ ଏତେ କଷ୍ଟ, ତାହା ଶାରୀରିକ ହେଉ କିମ୍ବା ମାନସିକ ହେଉ କିମ୍ବା ଆତ୍ମିକ ସଂଘର୍ଷର ବିଷୟ ହେଉ, ଯଦି ଆପଣଙ୍କୁ ଲାଗୁଛି କିଛି ରାସ୍ତା ଦେଖା ଯାଉନାହିଁ, ଆଶା ଆଉ ଦେଖାଯାଉନାହିଁ, ପ୍ରଭୁଙ୍କ କ୍ଷୁଦ୍ର ଦାସ ଭାବରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମେ ବହୁତ ଦୁଃଖ ଦେଲୁ ପ୍ରଭୁଙ୍କୁ ଅବିଶ୍ୱାସ କରି। ପ୍ରଭୁଙ୍କୁ ଦୁଃଖ ଦେବା ଦିନ ଆଜିଠାରୁ ବନ୍ଦ ହେଉ। ସେଦିନ ଏଷ୍ଟରଙ୍କ ପାଖରେ କିଛି ଆଶା ନଥିଲା ଆଜ୍ଞା। ସେ ଜାଣିଥିଲେ ଏପରି ସମୟ ପାଇଁ ହିଁ ମୁଁ ମନୋନୀତ। ଆମେ ବି କହିବା କି, ମୋ ରୋଗ ହେଇଛି, ଏପରି ସମୟ ନିମନ୍ତେ ମୁଁ ବି ମନୋନୀତ, ମୁଁ ବି ମନୋନୀତା, ରୋଗରୁ ପ୍ରଭୁ ମତେ ସୁସ୍ଥ କରିବେ। ହଁ, ଡାକ୍ତର କହିଦେଲେ କିଛି କଥା ନାହିଁ। ବୈଦ୍ୟମାନଙ୍କର ବୈଦ୍ୟ ତ କହିନାହାନ୍ତି, କହିବେ ମଧ୍ୟ ନାହିଁ। ଆପଣଙ୍କର ବିଶ୍ୱାସ ଆପଣଙ୍କ ପରିବାରକୁ ରକ୍ଷା କରିବ। ଆପଣଙ୍କର ବିଶ୍ୱାସ ଆପଣଙ୍କର ମଣ୍ଡଳୀକୁ ରକ୍ଷା କରିବ।
ଆପଣଙ୍କର ବିଶ୍ୱାସ ଆପଣଙ୍କର ପୁଅ ଝିଅମାନଙ୍କୁ ରକ୍ଷା କରିବ। କେବଳ ପ୍ରାର୍ଥନା କରିବା ଯଥେଷ୍ଟ ନୁହେଁ, କେବଳ ଅଶ୍ରୁପାତ କରିବା ଯଥେଷ୍ଟ ନୁହେଁ। ପ୍ରାର୍ଥନା କରନ୍ତୁ, ଉପବାସ କରନ୍ତୁ, ଅଶ୍ରୁପାତ କରନ୍ତୁ, ତା ସହିତ ବିଶ୍ୱାସକୁ ଯଦି ଯୋଡ଼ିଦେବା, ପରମେଶ୍ୱର ଶତ୍ରୁର ଦୃଢ଼ ଗୁଡ଼ିକୁ ସମୂଳେ ବିନାଶ କରିବେ। ସବୁ ଚକ୍ଷୁ ବନ୍ଦ ହଉ, ଗୋଟେ ଟୋଟାଲ ସରେଣ୍ଡର ହଉ। ପ୍ରିୟ ମା ମାନେ, ପ୍ରିୟ ଭାଇମାନେ, ଭଉଣୀମାନେ, ଆପଣ ଯେ କେହି ହୁଅନ୍ତୁ ନା କାହିଁକି, ଯେଉଁ ପରମେଶ୍ୱର ଆପଣା ହସ୍ତରେ ଆପଣଙ୍କୁ ଗଠନ କରିଛନ୍ତି, ସେ ଆପଣଙ୍କ ଅନ୍ତରର ବେଦନାକୁ ଜାଣନ୍ତି। ହଁ, ବାହାରେ ଆପଣ ପରିସ୍ଥିତିରେ ବାଧ୍ୟ ହୋଇ ଅନ୍ୟମାନଙ୍କ ସହିତ ଆକ୍ଟ କରୁଛନ୍ତି, ଅଭିନୟ କରୁଛନ୍ତି ଆପଣ ଭଲ ଅଟନ୍ତି ବୋଲି। କେତେ ଥର ଆପଣଙ୍କର ତଉଲିଆ ଭିଜି ଯାଇଛି, କେତେ ଥର ବସ୍ତ୍ର ଉପରେ ଘଣ୍ଟା ଘଣ୍ଟା ପାର ହୋଇଯାଇଛି। ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଯଦି ଆପଣ ମୂଷଳ ବର୍ଷାର ଧାରରେ ମଧ୍ୟ ଠିଆ ହୋଇଥିବେ, ସେତେବେଳେ ଯଦି ଆପଣଙ୍କ ଚକ୍ଷୁରୁ ଅଶ୍ରୁ ବହୁଛି, ପରମେଶ୍ୱର ସେଇ ବର୍ଷାରେ ମଧ୍ୟ ଆପଣଙ୍କର ଅଶ୍ରୁକୁ ଦେଖି ଚିହ୍ନି ପାରିବା ପରମେଶ୍ୱର ଆମର ପରମେଶ୍ୱର ଅଛନ୍ତି। ଅନ୍ତର ବେଦନା ତୁମର ଯାତନା ସବୁ ସେ ଦେଖନ୍ତି, ସବୁ ସେ ଜାଣନ୍ତି। କେବେ ତୁ ଭାବେ ନା ସେ ଭୁଲି ଯାଆନ୍ତି ତାଙ୍କ ସମୟରେ ସବୁ ସେ କରନ୍ତି। ତୋର ଲାଗି ଆସିଛନ୍ତି କ୍ରୁଶେ ପ୍ରାଣ ଦେଇଛନ୍ତି। ଆବଶ୍ୟକ କି ନ ଦେବେ ଆବଶ୍ୟକ କି ନ ଦେବେ। ଅନୁରୋଧ କରୁଛି, ଯଦି ଆପଣ ଚିନ୍ତାରେ ସମୟ କାଟୁଛନ୍ତି, ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ ମୋତେ କ୍ଷମା କର। ମୁଁ ଯେ ଦୁଃଖରେ ରହିବି ଏହା ତୁମର ଇଚ୍ଛା ନୁହେଁ। ମୁଁ ଯେ ଚିନ୍ତାରେ ଭାଙ୍ଗି ପଡ଼ିବି ଏହା ତୁମ ଇଚ୍ଛା ନୁହେଁ। ପ୍ରଭୁ, ମୋର ଅବିଶ୍ୱାସକୁ ଦୂର କରି ଏଷ୍ଟରଙ୍କ ପରି, ଅବ୍ରାହମଙ୍କ ପରି, ମୋଶାଙ୍କ ପରି, ଦାନିଏଲଙ୍କ ପରି ପ୍ରଭୁ ବିଶ୍ୱାସର ଯୋଦ୍ଧା ହେବା ପାଇଁ ମୋତେ ସାହାଯ୍ୟ କର। ଆସନ୍ତୁ ସମର୍ପିତ ହୋଇ ପ୍ରାର୍ଥନା କରିବା। ଯଦି ଆପଣଙ୍କ ଜୀବନରେ କିଛି ବିଶେଷ ସମସ୍ୟା ଅଛି, ଆପଣ ଆପଣା ସ୍ଥାନରେ ଠିଆ ହୋଇଯାଆନ୍ତୁ ଆଉ ଈଶ୍ୱରଙ୍କ ଆଡ଼କୁ ଦେଖନ୍ତୁ।
ତାଙ୍କ ପ୍ରତିଜ୍ଞାକୁ ମନେ ପକାନ୍ତୁ। ଆଜି ଆପଣଙ୍କ ପାଇଁ ମୁକ୍ତିର ଦିବସ ହେବାକୁ ଯିବ। ମୁଁ ସମର୍ପଣ କରିଲି ବୋଲି ପ୍ରଭୁଙ୍କୁ ଦେଖାଇବା ନିମନ୍ତେ ଆମେ ଆପଣ ହସ୍ତକୁ ଉର୍ଦ୍ଧ୍ୱ ଆଡ଼କୁ ଉଠାଇବା। ଆଜି ଆପଣଙ୍କ ହସ୍ତ ପରମେଶ୍ୱର ଦେଖନ୍ତୁ, ଆପଣଙ୍କ ଅନ୍ତରକୁ ସେ ଦେଖନ୍ତୁ। ଏଷ୍ଟର ନୀରବ ରହିଲେ ନାହିଁ, ଆମେ ବି ନୀରବ ରହିବା ନାହିଁ। ଏଷ୍ଟର ସ୍ୱାର୍ଥୀ ହେଲେ ନାହିଁ, ଆମେ ସମ୍ପୂର୍ଣ୍ଣ ରୂପେ ବାହାରିବା ସ୍ୱାର୍ଥପରତାରୁ, ଠିଆ ହେବା ନିଜ ପରିବାର ପାଇଁ, ନିଜ ମଣ୍ଡଳୀ ପାଇଁ, ସହଭାଗିତା ପାଇଁ, ଯାହା ପାରିବା ତାହା କରିବା। ଆମେ ସେଥି ନିମନ୍ତେ ଆଜି ମନୋନୀତ। ଏଷ୍ଟର ବୋଝଗ୍ରସ୍ତ ହେଲେ, ଏଷ୍ଟର ଉପବାସ ପ୍ରାର୍ଥନା କଲେ ଆଉ ବିଶ୍ୱାସରେ ସେ ସୁସ୍ଥିର ରହିଲେ। এই ପାଞ୍ଚଟି ବିଷୟ ଆପଣ ମଧ୍ୟ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପ୍ରଭୁ, କି ରୂପେ ତୁମକୁ ଧନ୍ୟବାଦ ଦେବି ରାଜା। ମହିଳା ସମିତିର ପ୍ରାରମ୍ଭ ଦିବସରୁ ଆଜି ପ୍ରଭୁ 100 ବର୍ଷ ପର୍ଯ୍ୟନ୍ତ ପ୍ରତିଦିନ, ପ୍ରତି ସପ୍ତାହରେ, ପ୍ରତିଟି ସଭା ସମିତିରେ ତୁମେ ପ୍ରଭୁ ସମ୍ଭାଳି ଆଣିଲ। ତୁମରି ପ୍ରଭୁ ବିବିଧ ଦୟା ତୁମେ ରଖିଲ, ତୁମେ ଛାଡ଼ିଲ ନାହିଁ ବୋଲି ତୁମକୁ କୋଟି କୋଟି ଧନ୍ୟବାଦ ଦଉଛି। ବିନତି ଅନୁରୋଧ କରୁଛି ପ୍ରଭୁ, ପ୍ରିୟ ମା ମାନଙ୍କ ପାଇଁ, ଏହି ମହିଳା ସମିତି ସହଭାଗିତା ନିମନ୍ତେ ପ୍ରଭୁ, ପ୍ରତିଟି କର୍ମକର୍ତ୍ତା କର୍ମକର୍ତ୍ତୀମାନଙ୍କ ନିମନ୍ତେ ପ୍ରଭୁ, ଏହି ମହିଳା ସମିତି ପ୍ରତି ତୁମର ପ୍ରଭୁ ଦୃଷ୍ଟି ନିତ୍ୟ ରଖିଥାଅ ବାପା। ଏମାନେ ଆହୁରି ଉଚ୍ଚ କରି ପରିପୂର୍ଣ୍ଣ ହୁଅନ୍ତୁ, ଏମାନେ ଅଗ୍ନିଶିଖା ପରି ହୁଅନ୍ତୁ, ଅନେକଙ୍କ କତିକୁ ଯାଆନ୍ତୁ, ଏମାନେ ଗ୍ରାମେ ଗ୍ରାମେ ଭ୍ରମଣ କରନ୍ତୁ, ତୁମ ରାଜ୍ୟର ସୁସମାଚାର ମାନେ ପ୍ରଚାରିତ ହୁଅନ୍ତୁ, ଆତ୍ମା ଜିତନ୍ତୁ। ତୁମେ ଏମାନଙ୍କର ସଙ୍ଗେ ଈଶ୍ୱର ହୁଅ। ଯେହେତୁ ଆଜିର ସମୟ ନିମନ୍ତେ ଏମାନେ ମନୋନୀତ ଅଟନ୍ତି। ସ୍ୱାର୍ଥ କୈନ୍ଦ୍ରିକ ଜୀବନରୁ ଏମାନଙ୍କୁ ବାହାର କର, ବୋଝରେ ଭରପୁର କରିଦିଅ ପ୍ରଭୁ। ଉପବାସ ରହିବାର ଇଚ୍ଛା ଦିଅ ପ୍ରଭୁ। ଅର୍ଥର ସଠିକ ବ୍ୟବହାର କରିବା ଶିଖାଅ। ପବିତ୍ର ଆତ୍ମା ହୃଦୟରେ କଥା କୁହ। ଏ ମହିଳା ସମିତି ପ୍ରଭୁ ଉନ୍ନତତର, ଉତ୍ତରତର ପ୍ରଭୁ ଲାଭର ଲାଭ ପାଇ ଚାଲନ୍ତୁ। ଏମାନେ ଆଦର୍ଶ ହୁଅନ୍ତୁ। ତୁମର ସ୍ପେଶାଲ କେୟାର ପ୍ରଭୁ ଏମାନଙ୍କ ଉପରେ ପକା। ଏମାନେ ମଜବୁତ ହୁଅନ୍ତୁ। ମଣ୍ଡଳୀରେ ଏମାନଙ୍କର ପ୍ରଭୁ ରୋଲ ବହୁତ ବଡ଼ ଆଶୀର୍ବାଦ ଆଣିଦେବାର ଭୂମିକା। ଏହିପରି ତୁମ ଆଶୀର୍ବାଦ ପ୍ରଦାନ କର ବୋଲି ପ୍ରାର୍ଥନା କରୁଛି, ଅନୁରୋଧ କରୁଛି। ଯେଉଁ ଯେତେ ଭାଇ ଭଉଣୀମାନେ ଏଠାରେ ଅଛନ୍ତି, ପାଠ ପଢୁଅଛନ୍ତି ପ୍ରଭୁ, ସେମାନଙ୍କୁ ବୁଦ୍ଧି ଦିଅ ବାପା, ଜ୍ଞାନ ଦିଅ ପ୍ରଭୁ, ମେମୋରି ପାୱାର ଦିଅ ପ୍ରଭୁଜୀ। ସେମାନେ ଉଜ୍ଜଳ ଭବିଷ୍ୟତ ଲାଭ କରନ୍ତୁ ପ୍ରଭୁ। ଯେଉଁମାନଙ୍କର କ୍ୟାରିୟର ନାହିଁ ପ୍ରଭୁ, ଭବିଷ୍ୟତ ଜୀବନ ନିମନ୍ତେ ସଂଘର୍ଷ କରୁଛନ୍ତି, ହେ ଦୟାର ସାଗର, ପଥ ଖୋଲିବା ଈଶ୍ୱର ତୁମେ, ଅନୁରୋଧ କରୁଛି, ଯେଉଁମାନଙ୍କ ଲାଇଫରେ ପ୍ରଭୁ ସେଟଲମେଣ୍ଟ হয় ନାହିଁ, ଦୟାକରି ମାର୍ଗ ଖୋଲି ଦିଅ ପ୍ରଭୁ। ମୋ ଭାଇ ଭଉଣୀମାନଙ୍କ ପ୍ରତି ତୁମେ ଦୟା କର, ସେମାନଙ୍କର ଭବିଷ୍ୟତ ତୁମେ ଗଠନ କର। ଯେଉଁମାନଙ୍କର ବିବାହ ହୋଇନାହିଁ, ଉଚିତ ପାତ୍ର ପାତ୍ରୀ ତୁମେ ଯୋଗାଅ। ଯେଉଁମାନଙ୍କର ଜବ୍ ନାହିଁ, ସେମାନଙ୍କୁ ଜବ୍ ଦିଅ। ଯେଉଁମାନେ ଜବ୍ କରୁଛନ୍ତି, ସେମାନଙ୍କୁ ପ୍ରମୋସନ ଦିଅ। ଯେଉଁମାନେ ବ୍ୟବସାୟ କରୁଛନ୍ତି ପ୍ରଭୁ, ଅନେକ ସମୟରେ ବହୁତ କ୍ଷତି ଲଭିବାକୁ ଦେଖିବାକୁ ପଡ଼େ, ତୁମେ ସେମାନଙ୍କର ସହିତ ଈଶ୍ୱର ହୁଅ, ତୁମେ ସେମାନଙ୍କୁ ଆଶୀର୍ବାଦ କର ପ୍ରଭୁ। ଯେଉଁମାନେ ଋଣରେ ବୋଝଗ୍ରସ୍ତ ପ୍ରଭୁ, ସ୍ୱର୍ଗୀୟ ଝରକା ଦ୍ୱାର ଖୋଲି ଦେଇ ପ୍ରଭୁ ଆର୍ଥିକ ଅବସ୍ଥାକୁ ତୁମେ ପ୍ରଭୁ ସ୍ୱଚ୍ଛଳ କର। ସମସ୍ତ ଅଭାବ ମେଣ୍ଟାଅ ବାପା, ଋଣରୁ ମୁକ୍ତି ପାଆନ୍ତୁ। ଯେଉଁମାନେ ପ୍ରଭୁ ଏଠାରେ ରୋଗୀ ଅବସ୍ଥାରେ ଅଛନ୍ତି, ବେମାର ଅଛନ୍ତି ପ୍ରଭୁ, ଜ୍ୱର, ବ୍ୟଥା, ଶାରୀରିକ ସମସ୍ୟା, ଆଭ୍ୟନ୍ତରୀଣ ସମସ୍ୟା, ତାଙ୍କର ରୋଗର ବିଷୟ ଯାହା ହେଉନା କାହିଁକି, ଯୀଶୁଙ୍କ ନାମରେ ପ୍ରଭୁ ଏମାନେ ସୁସ୍ଥତା ପାଆନ୍ତୁ। ଏମାନଙ୍କର ସକଳ ଶାରୀରିକ ମାନସିକ ସମସ୍ୟା ତୁମ ନାମରେ ଦୂରୀଭୂତ ହେଉ। ବିଶ୍ୱାସରେ କେବେ ଶିଥିଳ ହେବାକୁ ଦିଅ ନାହିଁ ପ୍ରଭୁଜୀ, ଦୟା କର ବାପା। ଅନୁରୋଧ କରୁଛି ପ୍ରଭୁ, ମଣ୍ଡଳୀ ଯେତେ ସମିତି ଅଛି, ସମିତିରେ ଯେତେ କର୍ମକର୍ତ୍ତା କର୍ମକର୍ତ୍ରୀ ମେମ୍ବର୍ସ ଅଛନ୍ତି, ପ୍ରତ୍ୟେକଙ୍କ ପ୍ରତି ତୁମେ ତୁମର ସଦୟର ହସ୍ତ ରଖ, ଅନୁଗ୍ରହ ଦୃଷ୍ଟି ରଖ ପ୍ରଭୁଜୀ। ଅନୁରୋଧ କରୁଛୁ ମୋ ପ୍ରିୟ ଦାସଙ୍କ ନିମନ୍ତେ, ପାଳକ ମହାଶୟଙ୍କ ପାଇଁ, ପାଳିକା ମ୍ୟାମଙ୍କ ପାଇଁ, ତାଙ୍କ ପରିବାର ପାଇଁ। ଏହି ମଣ୍ଡଳୀରେ ପ୍ରଭୁ ତୁମେ ଭାର ବୋଝ ତାଙ୍କ ହସ୍ତରେ ଦେଇଅଛ। ସେ ଆହୁରି ଆହୁରି ବିଶ୍ୱସ୍ତ ହୁଅନ୍ତୁ, ଆହୁରି ତୁମେ ତାଙ୍କୁ ବ୍ୟବହାର କର ପ୍ରଭୁଜୀ। ସେ ଯେତେବେଳେ ଠିଆ ହେବେ, ତୁମରି ରବ ଉଚ୍ଚାରିତ ହେବାକୁ ପାରୁ। ଅନୁରୋଧ କରୁଛି ପ୍ରଭୁ, ଏହି ସହରରେ ତୁମେ ଏହି ମଣ୍ଡଳୀକୁ ରଖିଛ ବାପା, ଏମାନଙ୍କ ଆଦର୍ଶର ଜୀବନ ଦିଅ ପ୍ରଭୁ। ଏମାନେ ଅନେକଙ୍କ ନିମନ୍ତେ ପରିତ୍ରାଣ ଲାଭ ହୁଅନ୍ତୁ। ହେ ପ୍ରଭୁ, ତୁମେ ଫୁଲବାଣୀ ସହର ପାଇଁ ପ୍ରଭୁ, ଏ ନଗର ପାଇଁ ମଧ୍ୟ ଆପଣାର ପବିତ୍ର ରକ୍ତ ନିଗାଡ଼ି ଦେଇଛ। ଦୟାକର, ସେ ରକ୍ତ ବ୍ୟର୍ଥରେ ଯିବାକୁ ଦିଅ ନାହିଁ, ଅର୍ଥାତ୍ ପ୍ରତ୍ୟେକ ପରିତ୍ରାଣ ଲାଭ କରନ୍ତୁ। ଯେବେ ତୁମେ ଆଗମନ କରିବ, ଆମେମାନେ ପ୍ରତ୍ୟେକ ଯେପରି ତୁମ ସହିତ ସାକ୍ଷାତ କରିବା ପାଇଁ ଉର୍ଦ୍ଧ୍ୱକୁ ନୀତ ହବୁ। ଏଥିପାଇଁ ଏହି ଦିନମାନଙ୍କରେ ପବିତ୍ରତାକୁ ପ୍ରେମ କରିବାର ଅଛି ମଧ୍ୟ, ଅଭିଳାଷ ଠାରୁ ପଳାୟନ କରିବାକୁ ସାହାଯ୍ୟ କର, ମନ୍ଦକୁ ଘୃଣା କରିବାର ଜୀବନ ଦିଅ। 3 ଦିନ 3 ଦିବସ ଯାକ ପ୍ରଭୁ, ଯେତେ ତୁମେ କଥା କହିଅଛ, ଏହି ସକଳ ବାକ୍ୟ ଏମାନଙ୍କ ହୃଦୟରେ ପ୍ରଭୁ ସଞ୍ଚିତ ହେଇକି ରହୁ, ଫଳ ଉତ୍ପନ୍ନ ହଉ, ଫଳବାନ ହୁଅନ୍ତୁ। ନିଜର ଆହ୍ୱାନକୁ ବୁଝିବା ପାଇଁ, ନିଜ ଦ୍ୱାରା ଯାହା ସମ୍ଭବ ତାହା କରିବା ପାଇଁ ପବିତ୍ର ଆତ୍ମା ନିତ୍ୟ ଚାଳନା, ପ୍ରେରଣା, ଶକ୍ତି ଦେଇ ବଢ଼ାଇ ନିଅ। ଧନ୍ୟବାଦ, ତୁମେ କଥା କହିଲ, ସେବାକୁ ଆଶୀର୍ବାଦ କଲ। ସବୁ ମହିମା, ସବୁ ଗୌରବ, ସମ୍ଭ୍ରମ କେବଳ ତୁମକୁ ଦେଇ ଧନ୍ୟବାଦ ସହିତ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଆସନ୍ତୁ, ପ୍ରଭୁଙ୍କ ପାଇଁ ଗୋଟେ ଉଚ୍ଚ କର।